ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। 21 ଦିନ ନ ମାନିଲେ 21 ବର୍ଷ ପଛକୁ ଚାଲିଯିବ ଦେଶ। ଏପରି କଥା ପୁଣି ଦୋହରାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଏଲ୍ ଅଗ୍ରୱାଲ। ଏହି ଲକଡାଉନକୁ ମାନି ଘରେ ରହିଲେ ମହାମାରୀ କବଳରୁ ନିଜକୁ ଓ ନିଜ ପରିବାରକୁ ରକ୍ଷା କରିହେବ। ସୋମବାର ସୁଦ୍ଧା ସମଗ୍ର ଭାରତରେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ଲୋକଙ୍କ ସଂଖ୍ୟା ସମୁଦାୟ 1071ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 29ରେ ପହଞ୍ଚିଛି। ଓଡ଼ିଶାରେ ଆଜି ମଧ୍ୟାହ୍ନ 12ଟା ସୁଦ୍ଧା 370ଟି ନମୁନା ପରୀକ୍ଷା ପାଇଁ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା 3ଟି ପଜିଟିଭ୍ ଚିହ୍ନଟ ହୋଇଛି। ପ୍ରଥମ 2ଟି ପଜିଟିଭ୍ ସଂସ୍ପର୍ଶରେ ଆସିଥିବା 55 ଜଣ ବ୍ୟକ୍ତି ଯୋଗାଯୋଗରେ ଅଛନ୍ତି। ତୃତୀୟ ପଜିଟିଭ୍ଙ୍କ ସଂସ୍ପର୍ଶରେ ଆସିଥିବା 112 ଜଣଙ୍କୁ ଚିହ୍ନଟ କରାଯାଇଛି ଓ ଯୋଗାଯୋଗ ଜାରି ରହିଛି। ଏତଦ୍ବ୍ୟତୀତ 76 ଜଣ କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ଅଛନ୍ତି। ରାଜ୍ୟରେ କୋଭିଡ-19 ନିୟମ ଓ ମାର୍ଗଦର୍ଶିକା ଉଲ୍ଲଂଘନ କରିଥିବା ଅଭିଯୋଗରେ 29 ମାର୍ଚ୍ଚରୁ 30 ମାର୍ଚ୍ଚ ସକାଳ ପର୍ଯ୍ୟନ୍ତ 24 ଘଣ୍ଟା ମଧ୍ୟରେ 224ଟି ମାମଲା ଦାୟର କରାଯାଇଛି। ଏଥିମଧ୍ୟରେ 3ଟି ମାମଲା ହୋମ୍ କ୍ୱାରେଣ୍ଟାଇନ୍ ଉଲ୍ଲଂଘନ ଅଭିଯୋଗରେ ଦାୟର ହୋଇଛି। ଏସବୁ ବିଷୟକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି କରୋନା ଓ ଲକଡାଉନ୍। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ କରୋନା ଓ ଲକଡାଉନ୍। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ଅମୃତ ପାଟଜୋଶୀ ଅଛନ୍ତି ଆମ ସହିତ, Chief Consultant Psychiatrist, Hitech Medical College ଏବଂ ଆମରି ଆଣ୍ଡ ହିଲିଂ ଟଚ୍ର। ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଗତି ରଞ୍ଜନ ମହାନ୍ତି, ସଭାପତି, ଭୁବନେଶ୍ୱର ରିଟେଲ କେମିଷ୍ଟର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ପାଟଜୋଶୀ ଆପଣଙ୍କ ପାଖକୁ। ଯେଉଁ ବିଷୟ ସାମ୍ନାକୁ ଆସିଛି, ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଭୟ ସୃଷ୍ଟି ହୋଇଛି ଏଇ କରୋନା ଭାଇରସକୁ ନେଇକି। ବାସ୍ତବରେ ଏ କରୋନା ଭାଇରସକୁ ନେଇକି କେବଳ ଓଡ଼ିଶା ନୁହଁ, ସାରା ବିଶ୍ୱରେ ଗୋଟେ ହଇଚଇ ସୃଷ୍ଟି ହୋଇଯାଇଛି କି ଏ କରୋନା ଭାଇରସର କବଳରୁ ଆମେ କେବେ ମୁକ୍ତି ପାଇବା। କାରଣ ଯେଉଁ ପ୍ରକାର ଚର୍ଚ୍ଚା ଚାଲିଛି, ଯେଉଁ ସ୍ଥିତି ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ, ଏବଂ ଅନ୍ୟପଟେ ଲକଡାଉନ୍ ସାଙ୍ଗକୁ ସମସ୍ତଙ୍କୁ ଘରେ ରହିବାକୁ ବାଧ୍ୟ କରାଯାଉଛି, ଏଭଳି ସ୍ଥିତିରେ ଲୋକମାନେ ପୁରା ଅପେକ୍ଷା କରିଛନ୍ତି କେବେ ତାଙ୍କୁ ଏ କରୋନା ଭଳି ଭାଇରସରୁ ମୁକ୍ତି ମିଳିବ। ବର୍ତ୍ତମାନ ବାସ୍ତବରେ ଗୋଟିଏ ସ୍ଥିତି ସାମ୍ନାକୁ ଆସୁଛି, ଲୋକମାନେ ଅନେକ ସମୟରେ ପ୍ୟାନିକ୍ ହେଉଛନ୍ତି ଏ କରୋନା ଭାଇରସକୁ ନେଇକି। ଏତେ ଭୟଭୀତ ସାଙ୍ଗକୁ ଏତେ ପ୍ରକାର ତାଙ୍କୁ ପରାମର୍ଶ ଆସୁଛି, ସେ କ'ଣ କରିବେ, କେଉଁ ଦିଗକୁ ସେ ଆପଣେଇବେ, କିଭଳି ଭାବରେ ତାଙ୍କର ନୀତିଦିନ କାର୍ଯ୍ୟ କରିବେ, ଏସବୁକୁ ନେଇ ଅନେକ ଲୋକଙ୍କ ମଧ୍ୟରେ ଅନେକ ପ୍ରକାର ସନ୍ଦେହ ମଧ୍ୟ ରହୁଛି, ଯାହାଫଳରେ ତାଙ୍କ ମନରେ ଗୋଟେ ପ୍ୟାନିକ୍ ସୃଷ୍ଟି ହେଉଛି ପର୍ଯ୍ୟାୟକ୍ରମେ। ବାସ୍ତବରେ ଦେଖିବାକୁ ଗଲେ ଯାହା ସ୍ଥିତି ଆଜି ଯାଏଁ ହେଲାଣି, ଏତେ ଦିନ ବିତିଲାଣି, କରୋନା ଭାଇରସକୁ ନେଇକି ସମସ୍ତେ ଘରେ ଅଛନ୍ତି, ଲକଡାଉନ୍ ଯୋଗୁଁ କେହି ଘରୁ ବାହାରୁ ନାହାନ୍ତି ଅନେକ ଲୋକ। ତେଣୁ ଏଭଳି ସ୍ଥିତିରେ ଆଜି ପର୍ଯ୍ୟନ୍ତ ଯାହା ଆପଣ ଦେଖୁଛନ୍ତି, ଯଦି ସ୍ଥିତି ଦେଖିବା, ଯେଉଁ କଥା ମୁଁ କହୁଥିଲି କିଛି ସମୟ ପୂର୍ବରୁ, ବର୍ତ୍ତମାନର ସ୍ଥିତି କ'ଣ ଅଛି ଯାହା ରହିଛି, ଯଦି ଆମେ ଓଡ଼ିଶାର ସ୍ଥିତିକୁ ଆଲୋଚନା କରିବା, ବର୍ତ୍ତମାନ ସୁଦ୍ଧା 3 ଜଣ ହିଁ ପଜିଟିଭ ସଂକ୍ରମିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି, ମୋଟ ଭାବରେ ଯାହା ରହିଛି ଆଜି ସୁଦ୍ଧା ପଜିଟିଭ, ଯେଉଁ ତୃତୀୟ ପଜିଟିଭ ସଂସ୍ପର୍ଶରେ 112 ଜଣଙ୍କୁ ଚିହ୍ନଟ କରାଯାଇଛି ଏବଂ ତାଙ୍କ ସହ ଯୋଗାଯୋଗ କରାଯାଇ, ଯାହାକୁ କୁହାଯାଉଥିଲା ଗୋଟେ ବଡ଼ ଆକାରରେ ଯେ ସ୍ପ୍ରେଡ୍ କରିଛନ୍ତି, ଲୋକମାନଙ୍କ ସହ ମିଶିଛନ୍ତି, ଯାହାଫଳରେ ଅଧିକ ସଂକ୍ରମିତ ହେବା ନେଇ ମଧ୍ୟ ଆଶଙ୍କା ସରକାର କରୁଛନ୍ତି। ଏଥିସହିତ ଯାହା ରହିଛି ସ୍ଥିତି, ବର୍ତ୍ତମାନ ସୁଦ୍ଧା 370ଟି ନମୁନା ପରୀକ୍ଷା ପଠାଯାଇଛି। ଯଦି ଏସବୁ ଦିଗକୁ ଆମେ ଦେଖିବା, ଏସବୁ ଚିତ୍ରକୁ ଆମେ ଦେଖିବା, ବାସ୍ତବରେ ନିଶ୍ଚିତ ଭାବରେ ଲୋକ କୋଉଠି ନା କୋଉଠି ଅପେକ୍ଷା କରିଛନ୍ତି କ'ଣ ରହୁଛି ସ୍ଥିତି, ତାକୁ ନେଇ ଗୋଟେ ପ୍ରକାର ବିଭିନ୍ନ ସନ୍ଦେହ ହୋଇ ପଡ଼ୁଛନ୍ତି କ'ଣ ସ୍ଥିତି ହେବ। ଏଭଳି କ୍ଷେତ୍ରରେ ଆପଣଙ୍କର କ'ଣ ରହିବ ପରାମର୍ଶ? ବାସ୍ତବରେ ଯେଉଁ ସ୍ଥିତି ପହଞ୍ଚିଲାଣି ବର୍ତ୍ତମାନ କରୋନାକୁ ନେଇ ଏବଂ ଓଡ଼ିଶାର ଯାହା ସ୍ଥିତି ଅଛି, ଆପଣଙ୍କର ପରାମର୍ଶ କ'ଣ ରହିବ?
ଦେଖନ୍ତୁ, ନମ୍ବର ୱାନ୍ ହେଉଛି ଆମେ ଯଦି ନମ୍ବର ଖାଲି ଗଣିକି ରହିବା ତାହେଲେ ଆମକୁ ଲାଗିବ କି କଣ୍ଟ୍ରୋଲରେ ଅଛି, ସବୁ ଭଲ ଅଛି, କିଛି ଅସୁବିଧା ହେବ ନାହିଁ। ଦେଖନ୍ତୁ, ପଜିଟିଭ୍ ହେବାଟା ସବୁବେଳେ ଭଲ, but not at the risk of କିଛି ଆପଣ ଆମର କିଛି ହାର୍ମ ହେଇଯିବ। କାହିଁକି ଦେଖନ୍ତୁ, ଯେଉଁ ଡିଜିଜ୍ର stage 1, stage 2, stage 3, stage 4, stage 5 ଅଛି, ଆମେ ଷ୍ଟେଜ୍ 2 କି ଷ୍ଟେଜ୍ 3ରେ ଅଛୁ ଏବେ। ତ ଷ୍ଟେଜ୍ 3ଟା ହେଉଛି ବହୁତ ଡେଞ୍ଜରସ୍ ରୋଗ। କାହିଁକି ଏବେ କ'ଣ ସ୍ଥିତି ଯେଉଁଟା ଷ୍ଟେଜ୍ 1, ଷ୍ଟେଜ୍ 1ରେ କ'ଣ ହେଲା, ଜଣେ ଆସିଲା ରୋଗ ନେଇକି, ଷ୍ଟେଜ୍ 2ରେ ହେଲା କି ତା ସମ୍ପର୍କରେ ଯିଏ ଯିଏ ଆସିଲେ ତାଙ୍କଠୁ ଟ୍ରାନ୍ସମିଟ୍ ହେଲା, ତାଙ୍କ ପାଖକୁ ରୋଗ ହେଲା କି ନ ହେଲା। ଷ୍ଟେଜ୍ 3ରେ ଆଉ ଆମେ ହିସାବ କରିପାରିବାନି କିଏ କାହା ସାଙ୍ଗେ ଦେଖା ହେଲା। ଷ୍ଟେଜ୍ 3 ଯେଉଁ କମ୍ୟୁନିଟି ସ୍ପ୍ରେଡ୍ ଆମେ ଯେତେବେଳେ କହିବା, ସେତେବେଳେ ଆମେ ଟ୍ରେସ୍ କରିପାରିବାନି, କଣ୍ଟାକ୍ଟ ଟ୍ରେସିଂ କରିପାରିବାନି। ତ ଟୋଟାଲ୍ କମ୍ୟୁନିଟିରେ କାହାକୁ କେଉଁଠୁ ହେଇଯାଉଛି ରୋଗ ଜଣାପଡ଼ିବନି। That is the most dangerous phase. ସେତେବେଳକୁ କ'ଣ ହେବ, ଆମେ ଯଦି ଏବେ ଗାର୍ଡ଼ ଡାଉନ୍ କରିଦେବା, କି ତିନି ଜଣ ପଜିଟିଭ୍ ବାହାରିଛନ୍ତି, 4 ଦିନ ହେଲାଣି ଆମ ପାଖକୁ କେହି ରୋଗୀ ନାହାନ୍ତି, ଆଉ ଆମେ ଟିକେ କର୍ଫ୍ୟୁକୁ ଉଲ୍ଲଂଘନ କରିବା, ଲକଡାଉନକୁ ଆମେ ଏପଟ ସେପଟ ହେବା କି ନାଇଁ ନାଇଁ, ଟିକେ ଆରାମ ହେଇଗଲାଣି, ସ୍ଥିତିଟା ଭଲ ହେଇଗଲାଣି, ହାତ ଧୋଇବାଟା କମେଇଦେବା, ଦେଖା ସାକ୍ଷାତ ମିଳାମିଶାଟା ବଢ଼େଇଦେବା। ସୋ ସଡନଲି ଆମେ ଦେଖିବା ଗୋଟେ ବହୁତ ବେଶୀ ମ୍ୟାସିଭ୍ ସ୍ପ୍ରେଡ୍ ହେଇଯିବ, ଯେଉଁଟା ଆମର ଇଟାଲୀରେ ହେଲା କି ଯେଉଁଟା ଏବେ ଆମେ ୟୁଏସ୍ରେ ଆମେ ଯେଉଁଟା ଦେଖୁଛୁ, ଯେଉଁଟା ଆମେ ସିଙ୍ଗାପୁର କି ଆମେ ସାଉଥ କୋରିଆ କି ଭିଏତନାମରେ ଆମେ କି ତାଇୱାନରେ ଆମେ ଦେଖିଲେ କି ବହୁତ ବଢ଼ିଆ କଣ୍ଟ୍ରୋଲ ହେଇଗଲା। ସୋ ସେଇ ଜିନିଷଟାକୁ ଆମେ କେବେ ବି ଦେଖନ୍ତୁ ଡରିବାଟା ଉଚିତ, କାହିଁକି it is about life and death. ହେଇଥାଇପାରେ ମୋତେ 40 ବର୍ଷ ଅଛି, ମୋର ଚାନ୍ସେସ୍ କମ୍, କିନ୍ତୁ ଜଣକ ଯଦି 60 ବର୍ଷ ଅଛି କି ଜଣଙ୍କୁ କ୍ୟାନ୍ସର ଟ୍ରିଟମେଣ୍ଟ ନେଉଛନ୍ତି କି ଜଣଙ୍କ କିଛି ଆଗରୁ କିଛି ଲଙ୍ଗର ପ୍ରୋବ୍ଲେମ୍ ଅଛି, ତାଙ୍କର ଯଦି ଏ ରୋଗଟା ହେଇଯିବ କି ଇନଫେକ୍ସନଟା ହେଇଯିବ, ତାଙ୍କ ଚାନ୍ସେସ୍ ବଞ୍ଚିବା ଟିକେ କମିଯାଉଛି। ଆପଣ ଯଦି ମେଡ଼ିକାଲ ହେଲ୍ଥ ପ୍ରଫେସନାଲ ହେବେ, ଯେଉଁମାନେ ପୁରା ଫୋର୍ ଫ୍ରଣ୍ଟରେ ଅଛନ୍ତି, ଏମିତିକି ଟ୍ୟାଙ୍କ ଆଗରେ ଜଣକୁ ଠିଆ କରିଦେବ ବିନା କିଛି ଗିୟରରେ, ଚାନ୍ସେସ୍ ବଞ୍ଚିବାର ବହୁତ କମ୍। ତ ମ୍ୟାକ୍ସିମମ୍ ମୋର୍ଟାଲିଟି ଆମେ ଦେଖୁଛେ ହେଲ୍ଥ ପ୍ରଫେସନାଲଙ୍କୁ। ତ ଆମେ ଆମ ଗାର୍ଡ଼କୁ ଡାଉନ୍ କରିବାର ନାହିଁ। ଆମେ ଯଦି ଉଲ୍ଲଂଘନ କରିବା ଲକଡାଉନକୁ କି ସାନିଟାଇଜେସନକୁ କି ଆମକୁ ଯାହା ବି କୁହାହେଇଛି, ଦେଖନ୍ତୁ, ସରକାର ତା ହିସାବରେ ଯାହା କରିବା କଥା କରୁଛି, ଏକ୍ସେପ୍ଟ ଟେଷ୍ଟିଂ ପାର୍ଟ। ମୋତେ I have only one doubt କି ଟେଷ୍ଟିଂଟା ଆହୁରି ବଢ଼େଇବାକୁ ପଡ଼ିବ। ଯେତେ ପର୍ଯ୍ୟନ୍ତ ଆମେ ଟେଷ୍ଟିଂ କରିବାନି, ଆମେ ଡିଜିଜ୍ କେତେଟା କେତେ ଜଣଙ୍କୁ ହେଇଛି ଜାଣିବାନି, ଆମକୁ ଲାଗିବ କି ସବୁ ଜିନିଷ ଠିକ୍ଠାକ୍ ହେଇଛି। ସେ ଏମିତି ହେଲା କି ଗୋଟେ ପରୀକ୍ଷା କରିବାନି ଆଉ କହିବା କି କେହି ଫେଲ୍ ହେଇନାହାନ୍ତି, ଆମ ସ୍କୁଲରେ କେହି ଫେଲ୍ ହେଇନାହାନ୍ତି। କ'ଣ ପାଇଁ ଫେଲ୍ ହେଇନାହାନ୍ତି କେହି ଜାଣିନାହାନ୍ତି। ଫେଲ୍ ହେଇନି ମାନେ ସବୁ ବୁଝିପାରୁଛନ୍ତି?
ନିଶ୍ଚିତ। ତାର ତ ଆପଣଙ୍କ ସଂଖ୍ୟାକୁ ଆମେ ଅପେକ୍ଷା କରିବାନି, ଆମେ ନିଜ ତରଫରୁ ନିଜେ କିଭଳି ସୁରକ୍ଷିତ ରହିବା ସେ ଦିଗକୁ ଆମେ ଯଥେଷ୍ଟ ପ୍ରାଧାନ୍ୟ ଦେବା ଦରକାର।
ଦୁଇ ତିନି ମାସ ଏକଦମ।
କାରଣ ସମୟ ଯେତେ ଗଡୁନା କାହିଁକି, ଲକଡାଉନର ସ୍ଥିତି ଯୋଉଠି ପହଞ୍ଚୁନା କାହିଁକି, ଆମେ ନିଜକୁ ସୁରକ୍ଷିତ ରଖିବା, ସେଇଟା ଆମ ପାଇଁ ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟ। ଯିବି ଆପଣଙ୍କୁ, କିନ୍ତୁ ତା ପୂର୍ବରୁ ଯିବି, ମୋ ସହିତ ଅଛନ୍ତି ପ୍ରଗତି ରଞ୍ଜନ ମହାନ୍ତି, ଅଛନ୍ତି ଭୁବନେଶ୍ୱର ରିଟେଲ କେମିଷ୍ଟ ସଭାପତି। ସୁତ ମହାନ୍ତି, ଯଦି ଦେଖିବା ଯେଉଁ ସ୍ଥିତି ବର୍ତ୍ତମାନ ଆସିଛି, ଆମେ ଲକଡାଉନ କଥା କହୁଛେ ଏବଂ କରୋନାକୁ ନେଇ ଲୋକମାନେ ବିଭିନ୍ନ ପ୍ରକାର ବିଷୟ ଶୁଣୁଛନ୍ତି, ଯାହାକୁ ନେଇ ଲୋକମାନେ ବିଭିନ୍ନ ସମୟରେ ପ୍ୟାନିକ୍ ମଧ୍ୟ ହେଉଛନ୍ତି। ଯଦିଓ ଏହା ପାଇଁ କୌଣସି ମେଡିସିନ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, ତଥାପି ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ରହୁଛି। ବର୍ତ୍ତମାନ ଯାହା ସ୍ଥିତି ରହିଛି ଓଡ଼ିଶାର, ଯଦି ଆମେ ଓଡ଼ିଶା ବିଷୟରେ ଆଲୋଚନା କରିବା, ସେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଦିନରେ?
ଆପଣ ପ୍ରଥମେ ମୁଁ କହିବି, ସାର୍ ଯେଉଁ ବିବୃତ୍ତି ରଖିଲେ ମୁଁ ତା ଦେହରେ ଏକମତ, କିନ୍ତୁ ମୁଁ ଗୋଟେ ଜାଗାରେ ଟିକେ ଭ୍ୟାରି କରିବି। ଭ୍ୟାରି ଏଇଥିପାଇଁ କରିବି, ସାର୍ ଅବଶ୍ୟ କହିଲେ ସେକେଣ୍ଡ ଷ୍ଟେଜ୍ଟା ହେଉଛି ସବୁଠୁ ବିପଦଜନକ, ମୁଁ ମାନୁଛି, କିନ୍ତୁ ମୋ ହିସାବରେ କାହିଁ ଲାଗୁଛି ଫାର୍ଷ୍ଟ ଷ୍ଟେଜ୍ଟା ବେଶୀ ବିପଦଜନକ। ଏଇଥିପାଇଁ ବିଶେଷ ବିପଦଜନକ, ଆପଣ ଦେଖନ୍ତୁ, WHO ବାରମ୍ବାର ତାର ଅପଡେସନ୍ ଦେଉଛି। ସେ ଏବେ ଦେଲାଣି ଅପଡେସନ୍ ଯେ ଫାର୍ଷ୍ଟ ଷ୍ଟେଜ୍ରେ ଗୋଟେ ଲୋକର କିଛି ଜଣାପଡ଼ୁନି ଯେ ସେ ତାକୁ କରୋନା ହେଇଛି, ମାନେ ସିଏ ବି ଫିଲ୍ କରିପାରୁନି, ଏଇଟା ଯେ ସେଟା ମିଷ୍ଟର ବାଗଚି ବି କହିଛନ୍ତି, ସିଏ ଫିଲ୍ କରିପାରୁନି ଯେ ମୋତେ କରୋନା ହେଇଛି। ସେମିତି କିଛି ମାନେ ରହୁନି ଯେ ଜଣେ ଫାର୍ଷ୍ଟ ଷ୍ଟେଜ୍ରେ ତାକୁ ହଠାତ୍ କ'ଣ ଜ୍ୱର ହେଇଯାଉଛି କି ହଠାତ୍ ତା ମୁଣ୍ଡ ବୁଲେଇ ପଡ଼ିଯିବ କି କ'ଣ, ସେମିତି କିଛି ନାହିଁ। ଆକୁ ଟ୍ରେସ୍ କରିବା ଏତେ କଷ୍ଟ ଆଜ୍ଞା, ଏତେ କଷ୍ଟ। ତେଣୁ ଯେଉଁ ସରକାର ଯେଉଁ ଲକଡାଉନର ନିଷ୍ପତ୍ତି ନେଇଛନ୍ତି, ଏଟା ଏକଦମ ଠିକ୍, ଏକଦମ ଠିକ୍। ଗୋଟିଏ ଜିନିଷ ଅନୁରୋଧ, ଯେଉଁମାନେ ଇମର୍ଜେନ୍ସି ସର୍ଭିସ୍ ଦେଉଛନ୍ତି, ବର୍ତ୍ତମାନ ସାର୍ କହିଲା ଭଳିଆ ଟ୍ୟାଙ୍କ ଆଗରେ ଯେଉଁ ଠିଆ ହେଇଛନ୍ତି ଯେଉଁ ଲୋକ, କିଛି ଲୋକ ତ ନିଶ୍ଚୟ ଟ୍ୟାଙ୍କ ଆଗରେ ରହିବେ, ନହେଲେ ଏ ଜିନିଷ ହେଇପାରିବନି ସଲ୍ୟୁସନ୍। ତେଣୁ ଯେଉଁମାନେ ଇମର୍ଜେନ୍ସି ସର୍ଭିସରେ ଅଛନ୍ତି ତାଙ୍କୁ ସରକାର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସହଯୋଗ କରନ୍ତୁ, ଆଉ ସେଇମାନଙ୍କୁ ବି ବେଶୀ ସେମାନେ ଆୱାରନେସ୍ କରିପାରିବେ ଯେ ଲୋକଙ୍କୁ ଆପଣ ଘରେ ରୁହନ୍ତୁ ଯେପର୍ଯ୍ୟନ୍ତ କୌଣସି ଜିନିଷ ବାହାରି ନାହିଁ, ଏପର୍ଯ୍ୟନ୍ତ ତା କିଛି ଉପଚାର ବାହାରି ନାହିଁ, ନଥିଙ୍ଗ is possible. କାରଣ ଲୋକଙ୍କୁ ବି ନ ଡରେଇକି ବି ଲାଭ କିଛି ନାହିଁ, ନ ଡରେଇକି ଲାଭ କିଛି ନାହିଁ। ସାର୍ କହିଲା ଭଳିଆ ନହେଲେ ସବୁ ଉଗୁଳା ହେଇଯିବେ ପୁଣି ଯାହାକୁ ତା। ତେଣୁ ମୁଁ କହିବା କଥା, ଲକଡାଉନ୍ ବହୁତ ଭଲ ଡିସିସନ୍। ପୋଲିସ ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଭୁବନେଶ୍ୱରରେ ସେମିତି କିଛି ପ୍ୟାନିକ୍ ମୁଁ ଭାବୁଛି ଆଜି ଡେଟ୍ରେ କ'ଣ ଅସୁବିଧା ହେଉଥିବ କାହାର କେଉଁଠି ଖାଇବାକୁ ଔଷଧ ପାଇଁ କି କ'ଣ ମୁଁ କହିପାରୁନି, କିନ୍ତୁ ବହୁତ ସୁନ୍ଦର ଭାବରେ ଏତେ ମ୍ୟାନେଜ୍ କରାହେଇଛି। କେଉଁଠି ନା ଲାଠିଚାର୍ଜ ହେଇଛି ନା କେଉଁଠି ହିଂସାକାଣ୍ଡ ହେଇଛି। ଏକଦମ ଲୋକ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯେଉଁ ନିବେଦନ କରିଥିଲେ, ସେଣ୍ଟିମେଣ୍ଟାଲ ନିବେଦନ, ଲୋକ ତାକୁ ପାଳନ କରୁଛନ୍ତି। ସେଇଟା ହେଉଛି ଆଜି ଡେଟ୍ରେ ଆମର ଗୋଟେ ଆଚିଭମେଣ୍ଟ।
ନିଶ୍ଚିତ ଭାବରେ। ଡକ୍ଟର ପାଟ୍ଟଯୋଶୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଆମେ ଆଲୋଚନା କରୁଛେ, ଯଦିଓ ଆମେ ଲକଡାଉନ୍ କହୁଛେ, ଗୋଟେ ପ୍ରକାର ସଫଳତା ପାଇଛେ, ତଥାପି ଲୋକମାନେ ଘର ଭିତରେ ରହିକି ଏତେ ଦିନ କାଳ ତାଙ୍କ ମନରେ ବିଭିନ୍ନ ପ୍ରକାର ଚିନ୍ତାଧାରା ମୁଣ୍ଡରେ ପଶୁଛି କି ଆମେ କ'ଣ କରିବୁ। ଯେଉଁ କଥା ପ୍ରଥମରୁ ଉଠେଇଥିଲି, ଯେଉଁ ବିଷୟକୁ ଭାବୁଛନ୍ତି, ଏଇ ଲକଡାଉନ୍ ସମୟସୀମା ଯେହେତୁ ପାଖାପାଖି 21 ଦିନ ରଖାଯାଇଛି, ଏ ସମୟରେ ଯଦିଓ ଆମେ କହୁଛେ ଘରେ ରହିବା ନିଶ୍ଚିତ ଭାବରେ ସୁରକ୍ଷା କଥା, ସୁରକ୍ଷିତ ରହିବା ହିଁ ଯଦି ଘରେ ରହିବା, ଏଭଳି ସ୍ଥିତିରେ ଲୋକମାନଙ୍କ ମାନସିକତାକୁ ଆପଣ କେମିତି ଦେଖୁଛନ୍ତି? କିଭଳି ରୂପ ନେବ ମାନସିକତା ଭାବୁଛନ୍ତି ଆପଣ ଏହି ସମୟରେ?
ଆଜ୍ଞା, ଦେଖନ୍ତୁ, ଏବେ ତ ଲକଡାଉନ୍ ଯଦି ଆପଣ କହିବେ 4-5 ଦିନ ହେଇଛି, ବହୁତ ବେଶୀ ଜଣାପଡ଼ିବନି। ମେ ବି ଯଦି ଲକଡାଉନଟା ଦେଖନ୍ତୁ, 21 ଦିନ ପାଇଁ ସମସ୍ତେ ପ୍ରିପେୟାର୍ଡ। ଆଜି ଗୋଟେ ହେଲ୍ଥ ମିନିଷ୍ଟ୍ରିରୁ ଗୋଟେ କ'ଣ ଗୋଟେ ସର୍କୁଲାର ଆସିଛି କି ଗୋଟେ ଷ୍ଟେଟମେଣ୍ଟ ଆସିଛି କି ଏ ଲକଡାଉନଟା ଆଉ ଇନକ୍ରିଜ୍ ହେବନି। ଦେଖନ୍ତୁ, ଲୋକଙ୍କୁ ଆମକୁ ପ୍ରିପେୟାର କରିବାକୁ ପଡ଼ିବ ଫର୍ the ୱର୍ଷ୍ଟ। ନାଇଁ, ଆମେ ସବୁବେଳେ ଆଶା କରିବା କି ସବୁ ଭଲ ଜିନିଷ ହଉ, କିନ୍ତୁ ପ୍ରିପେୟାର୍ଡ ହେବା, କିଛି ଗୋଟେ ଅସୁବିଧା ହେଇପାରେ, ଲକଡାଉନଟା ବଢ଼ିପାରେ। ଆମେ ଯଦି କହିଦେବା ନାହିଁ କିଛି ହେବ ନାହିଁ, ସଡନଲି 20 ଦିନ ପରେ ଆମେ କହିବା ନାହିଁ ଲକଡାଉନ୍ ଆଉ 2 ମାସ ବଢ଼ିଯିବ, ଲୋକ ଆଉ ଥରେ ପ୍ୟାନିକ୍ କରିଯିବେ। Because ଲୋକଙ୍କୁ ମେଣ୍ଟାଲି ପ୍ରିପେୟାର୍ଡ କରିବାକୁ ପଡ଼ିବ କି it is for their good. ସରକାର ନିଜ ପାଇଁ କରୁନି। It is not that if everything happens ମୁଖ୍ୟମନ୍ତ୍ରୀ ବଞ୍ଚିଯିବେ, ପ୍ରଧାନମନ୍ତ୍ରୀ ବଞ୍ଚିଯିବେ, ଆମେ ସବୁ ଲଟକିଯିବୁ। ଆମେ ସାକ୍ରିଫାଇସ୍ ହଉନୁ ଏଇଟାରେ। It is for our own survival. ମୁଁ ନ ହେଇଥାଇପାରେ, ମୋ ବାପାଙ୍କ ସର୍ଭାଇଭାଲ୍ ହେଇଥାଇପାରେ, ମୋ ଅଜାଙ୍କ ହେଇଥାଇପାରେ, ମୋ ଭାଇର ହେଇଥାଇପାରେ। ସୋ ଫର୍ ଏ ଗୋଟେ ଚାନ୍ସ ମିଳିଛି ସମସ୍ତଙ୍କୁ କି ଆମେ ଜଣ ଅନ୍ୟଙ୍କ ପାଇଁ ବି କିଛି କରିପାରିବା, ନିଜ ପାଇଁ ବି କିଛି କରିପାରୁଛେ। So it is for society as well as for us and our family, ନାଇଁ କି? ସୋ ମାନସିକତା ଆସିବ କି ଆମକୁ ସଡନ୍ ଲାଗୁଛି କି ଆମେ କୁଆଡ଼େ ଯାଇପାରୁନି, ଆଗରୁ ଯାହା ଯାହା କରିପାରୁଥିଲେ ଆମେ କରିପାରୁନି। ଦେଖନ୍ତୁ, ମୋତେ ଯଦି ଆଲାଉ, ଦେଖନ୍ତୁ, freedom is the most important thing life ନା। ସଡନଲି ଆମକୁ ଲାଗୁଛି କି ଆମ ଫ୍ରିଡମ୍ ପଳେଇଛି, but it is a very temporary thing. ଯେମିତି ରାତି ବର୍ଷା ହେଉଛି ବହୁତ ଜୋରେ, 3 ଦିନ ପୁରା ଲଗାତାର ବର୍ଷା ହେବ, ଆମେ କ'ଣ ଚାହିଁବା? ସେଫ୍ଟି ପାଇଁ ଘରେ ରହିଯିବା। ଗୋଟେ ସାଇକ୍ଲୋନ୍ ଆସିବ, ଆଡ଼ଭାଇସ୍ ଦିଆହେଉଛି ଘରେ ରହିଯାଅ। ଦିନେ, 2 ଦିନ, 5 ଦିନ, 10 ଦିନ, what is the big deal? କ'ଣ ଆମର କ'ଣ ଥୋଡ଼ି ନା ଚାକିରି ପଳାଉଛି, ନା ମୋ କ୍ୟାରିୟର ପଳାଉଛି, ନା ମୁଁ ପାଠ ପଢ଼ି, ନଥିଙ୍ଗ, ଏଭ୍ରିଥିଙ୍ଗ, ସବୁ ଜିନିଷ ଷ୍ଟାଣ୍ଡ ଷ୍ଟିଲ୍ ଅଛି। ସୋ ଆମ ଭଲ ପାଇଁ ବାହାରେ ଡେଞ୍ଜର ଏତେ ଅଛି କି ଆମେ ଭିତରେ ରହିବା। ଭିତରେ ରହିଲେ ଟିକେ ଆନଜାଇଟି ରହିବ, ଟିକେ ଟେନସନ୍ ରହିବ, ଟିକେ ଷ୍ଟ୍ରେସ୍ ରହିବ, କିନ୍ତୁ ଛାତ ଅଛି ଆମର, ଘର ଭିତରେ ଅଛି, ଆମେ ବୁଲି ପାରିଲା, ଆମେ ଫ୍ୟାମିଲି ଭଳିଆ ରହୁଛେ, ଏକ ଦୁସରା ସାଙ୍ଗେ କଥା ହେଇପାରିବା, କମ୍ୟୁନିକେସନ୍ କେତେ। ଏଇଟା ଯଦି 40 ବର୍ଷ ତଳେ ହେଇଥାନ୍ତା, କେହି କାହା ସାଙ୍ଗେ କଥା ହେଇପାରିନଥାନ୍ତେ, ଆଇସୋଲେଟେଡ଼ ହେଇଯାଇଥାନ୍ତେ। ଭିଡ଼ିଓ କଲ୍ ଅଛି, ମୋବାଇଲ ଅଛି, ଆମେ ନେଟଫ୍ଲିକ୍ସ ଦେଖୁଛେ, ଟିଭି ସାଙ୍ଗେ 50ଟା ଚ୍ୟାନେଲ୍ ଅଛି ଆଜ୍ଞା, 100 ଜାଗାରୁ ନ୍ୟୁଜ୍ ଆସୁଛି। So lot of things which are available, entertainment ସବୁ ଜିନିଷ ଅଛି। ଆପଣ ଅନଲାଇନ୍ଠୁ ନେଇକି, ଅଫଲାଇନ୍ଠୁ ନେଇକି, ଫ୍ୟାମିଲିଠୁ ନେଇକି ଖାଇବା। ଆଗରୁ ଲୋକଙ୍କ ପାଇଁ ଖାଇବାକୁ ପଇସା ନଥିଲା, I think ଏବେ ମେଜରିଟି ଲୋକ ଖାଇପାରୁଛନ୍ତି ଭଲରେ।
ଘରେ ମଗେଇ ବି ଖାଇପାରିବେ ଆରାମସେ।
ଆରାମରେ ମଗେଇ ପାରୁଛନ୍ତି, ଘରେ ପରିବା ମିଳୁଛି, ରାସନ ମିଳୁଛି, ଔଷଧ ସବୁ ଜାଗାରେ ମିଳୁଛି ଆଜ୍ଞା।
ସବୁ
ତ ବେସିକ୍ ନେସେସିଟି।
ବାହାରକୁ ଯିବା ଆବଶ୍ୟକତା ମୋଟରୁ ପଡ଼ିବ ନାହିଁ।
ଆଜ୍ଞା। ଆମେ ଭାବିବା ଆମେ ଗୋଟେ ହଲିଡେରେ ଅଛୁ, ଗୋଟେ ଏକ୍ସୋଟିକ୍ ଆଇଲ୍ୟାଣ୍ଡରେ ହଲିଡେରେ ଅଛୁ, ଆମକୁ କିଛି ଅସୁବିଧା ନାହିଁ। ଆମେ କେମିତି ଜଙ୍ଗଲରେ ଯାଇକି, ମାଉଣ୍ଟେନରେ ଯାଇକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେଠି ଭାତ ଡାଲମା ବନେଇକି ଖାଇକି ଖୁସି ରହିଯାଉଛେ। ଆମେ ଘରେ ଆରାମରେ ଛାତ ତଳେ ଆରାମରେ ଫ୍ୟାନ୍, ଲାଇଟ୍, ଏସି ଲଗେଇ ଟିଭି ଦେଖି ଆମେ କାହିଁ ଭାବିବାନି ଆମେ ମରିସିୟସ୍ କି ମାଲଡିଭ୍ସରେ ହଲିଡେ କରୁଛୁ ଫ୍ୟାମିଲି ସହିତ?
ନିଶ୍ଚିତ ଲୋକମାନେ ସେଇ ମାନସିକତାକୁ ଫେରିଯିବା କଥା କି ଆମେ ଯୋଉ ଜାଗାରେ ଅଛୁ ସେଭଳି ଗୋଟେ ଚିନ୍ତାଧାରା ସେମାନେ ରଖିବା ଉଚିତ ନିଶ୍ଚିତ ଭାବରେ। ନିଶ୍ଚିତ ଯିବି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ। ଯଦି ଦେଖିବା, ଯଦି ଆପଣ କେମିଷ୍ଟ ଆସୋସିଏସନକୁ ପ୍ରତିନିଧିତ୍ୱ କରୁଛନ୍ତି, ବାସ୍ତବରେ ଯୋଉ ପ୍ରକାର ସ୍ଥିତିକୁ ଆମେ ଆଶଙ୍କା ପ୍ରକାଶ କରୁଛେ ଆଗାମୀ ଦିନରେ, ଯାହାକୁ ନେଇକି ଏ ଲକଡାଉନ କରାଯାଇଛି, କୌଣସି ପ୍ରକାର ସ୍ଥିତିରେ ଆମେ ସେଭଳି ନ ପହଞ୍ଚିବା, ଯଦି ସେଭଳି କିଛି ସ୍ଥିତି ଆସେ ଆମେ କେତେ ଦୂର ପ୍ରସ୍ତୁତ ଅଛେ ଓଡ଼ିଶା? ଯଦି ଆପଣ ଦୀର୍ଘ ଦିନ ଧରିକି ମେଡିକାଲ ସହ ଆପଣ ସମ୍ପୃକ୍ତି ଅଛି ଏବଂ ମେଡିସିନ ସହ ମଧ୍ୟ ସମ୍ପୃକ୍ତି ଅଛି, କେମିତି ଦେଖୁ ସ୍ଥିତି କ'ଣ ଅଛି, ଆମେ କେତେ ଦୂର ପ୍ରସ୍ତୁତ ଅଛେ ଏକୁ ମୁକାବିଲା କରିବା ପାଇଁ?
ଆଜ୍ଞା, ସତ କଥା ଆପଣ ଶୁଣନ୍ତୁ। ଇଏ ଚୀନରେ ଯେବେ ଆରମ୍ଭ ହେଲା, ମୋର ଜଣେ ବନ୍ଧୁ ସୌଭାଗ୍ୟ ବୋଲି କନକ ଟିଭିର, ସେ ଆସିଥିଲେ ଆମ ଘରେ। ମୁଁ ତାଙ୍କୁ 10 ମିନିଟ୍ ଗୋଟେ କଥା କହିଥିଲି ଯେ ଆପଣ ଦେଖନ୍ତୁ, ଆମର 70-80% ଷ୍ଟକ୍ ଯେଉଁ ଫାର୍ମାସ୍ୟୁଟିକାଲ ଲାଇନ୍ର, ଏଇଟା ଚାଇନା ଉପରେ ଆମେ ଟୋଟାଲି ଡିପେଣ୍ଡ କରୁଛେ। ଯେଉଁ ମ୍ୟାନୁଫ୍ୟାକ୍ଚରର ର ମେଟେରିଆଲ ଆମର ଏଠି ତିଆରି କରିବାକୁ ସକ୍ଷମ ଆମର, କିନ୍ତୁ ଯେକୌଣସି ଜିନିଷ ଆପଣ ଦେଖନ୍ତୁ, ଏନି ରୋଗ ପାଇଁ କି ମେଡ଼ିକାଲ ଡିଭାଇସ୍ ପାଇଁ, ଇନକ୍ଲୁଡ଼ିଂ MRI, CT scan, ଆପଣଙ୍କ ଏମିତି କେଉଁ ଡିଜିଜ୍ ନାହିଁ ଯାହାର 70 ଭାଗ ର ମେଟେରିଆଲ ଚାଇନା ନ ଦେଉଛି। ତାର ଆଉ ଗୋଟେ କାରଣ ଅଛି। ତାଙ୍କର ସେଠି ର ମେଟେରିଆଲ ଆମେ ଯେତିକି ରେଟ୍ରେ ପାଉଛେ, ଯଦି ଅନ୍ୟ ଜାଗାରୁ ଆଣିବା, ଆମେ ଲୋକଙ୍କୁ ସେ ପ୍ରାଇସ୍ରେ ଯୋଗାଇ ପାରିବାନି କି ଲୋକଙ୍କର ସେତିକି ଆଉ ରହିବନି କାପାସିଟି ବି ପରଚେଜ୍ କରିବାକୁ। ଦ୍ୱିତୀୟ କଥା, ପ୍ୟାନିକ୍ ଏଇଥିପାଇଁ ମୁଁ କହୁଛି, ବର୍ତ୍ତମାନ ଯାହା ବି ଷ୍ଟକ୍ ଓଡ଼ିଶାରେ ଅଛି, ଯାହା ବି ଅଛି, ସରକାର ତାକୁ କୌଣସି ପ୍ରକାର ଏମିତି ଚାନ୍ସ ଦିଅନ୍ତୁନି ଯେ ସେମାନେ ସେଟାକୁ କେମିଷ୍ଟମାନଙ୍କୁ ନ ପଠେଇ, କେମିଷ୍ଟମାନଙ୍କୁ ନ ଦେଇକି ଯେଉଁମାନେ ବଡ଼ ବଡ଼ ଡିଷ୍ଟ୍ରିବ୍ୟୁଟର C&F ମାନେ ଅଛନ୍ତି, ସେ ଜିନିଷ କେମିତି ଆର ରାଜ୍ୟ ଆଉ କେଉଁ ରାଜ୍ୟକୁ ନ ଯାଉ, ଓଡ଼ିଶାରେ ରହିକି ଆମକୁ ଟିକେ କାହିଁ କେମିତି କେମିତି ବାସୁଛି। କିନ୍ତୁ ଆମେ ସ୍ପେସିଫିକ୍ ଯେହେତୁ କିଛି ପାଇନୁ, ସେ କମ୍ପ୍ଲେନ୍ ମୁଁ ଆପଣଙ୍କ ଆଗରେ ରଖିପାରୁନି। ଖାଲି ଗୋଟେ ସଚେତନତା ପାଇଁ ମୁଁ ଏତିକି କହୁଛି, it's a very danger matter as regard pharmaceutical field. ସରକାରଙ୍କୁ ଭାରି ଭାରି ବୁଦ୍ଧି ଖଟେଇ ଜିନିଷଟାକୁ ହ୍ୟାଣ୍ଡେଲ୍ କରିବା।
କ'ଣ ଆଶଙ୍କା କରୁଛନ୍ତି ବେସିକାଲି ଏ ଦିଗରେ?
ଆଜ୍ଞା ଶୁଣନ୍ତୁ, ଯୋଉଟା ପ୍ରାକ୍ଟିକାଲ, ଯୋଉଟା market report, fact and figure, ଆମେ ସେଇଥିରେ ଯିବା ଆଜ୍ଞା। ଯୋଉଟା ଫ୍ୟାକ୍ଟ ଆଣ୍ଡ ଫିଗର, ଆମେ ତା ଦେହରେ ଯିବା। ଆଉ ଗୋଟେ କଥା ମୁଁ କହିବି ସାର୍, ସାର୍ ଯେଉଁ କହିଲେ ଠିକ୍ କଥା କହିଛନ୍ତି ଯେ ଲୋକମାନେ, କିନ୍ତୁ ସାର୍ ଗୋଟେ କଥା ଶୁଣନ୍ତୁ, ସମସ୍ତଙ୍କ ଘରେ ଆଜ୍ଞା ଏସି ନାହିଁ। ସମସ୍ତଙ୍କ ଘରେ ଆଜି ବି ଡେଟ୍ରେ କହୁଛି, ଭୁବନେଶ୍ୱର ଲୋକ ରହୁଛନ୍ତି, ଟିଭି ନାହିଁ। ତେଣୁ ସେଟା କଥା ନୁହଁ। ଆଉ ଏଇ ଗୋଟେ ଏମିତି ଜିନିଷ, ସେ ବ୍ରିଟେନର ପ୍ରିନ୍ସକୁ ବି ଛାଡ଼ିଲାନି, ବ୍ରିଟେନର ପ୍ରିନ୍ସକୁ ଛାଡ଼ିଲାନି। ତେଣୁ ମୋ କହିବା କଥା, ଆଉ ଘରେ ଯେଉଁ ଖାଦ୍ୟ ପହଞ୍ଚେଇବା କଥା, ଯଦି ସରକାର ପହଞ୍ଚେଇବେ ପହଞ୍ଚେଇବେ। ଏ ଯେଉଁ ବୁଲୁଥିଲେ ସବୁ କ'ଣ ସେଟା ଓୟୋ, ସେ ସ୍ୱିଗି, ସେ କୁଆଡ଼େ ଗଲେ ଆଜ୍ଞା? ତାଙ୍କ ଦେଖା ଦର୍ଶନ ମିଳୁନି। ଲୋକ ଫୋନ୍ କରୁଛନ୍ତି। ବହୁତ ଲୋକଙ୍କର ଏବେ ଡିପ୍ରେସନ୍ ଗୋଟେ ଆସିଗଲାଣି। ଡିପ୍ରେସନ୍ ଏଇଠି ଆସିଗଲାଣି, ତାଙ୍କ କାଉନସିଲିଂ ସେ କରିପାରୁନାହାନ୍ତି। ଜାଣିବା କଥା, କିନ୍ତୁ ମେଣ୍ଟାଲ ଡିପ୍ରେସନ୍ ହେଲେ ଗୋଟେ ଲୋକର, ମୁଁ ଭାବୁଛି, ମୁଁ ଜଣେ ଡାକ୍ତର ନୁହଁ, ମୁଁ ଯାହା ପଢ଼ିକି କହୁଛି, ତାଙ୍କ ଇମ୍ୟୁନିଟି ବଢ଼ିବାରେ କି ଯେଉଁ ଥାଏ ବଡ଼ିର ରେଜିଷ୍ଟାନ୍ସ ପାୱାର, ଆପଣ ଯଦି ଡିପ୍ରେସ୍ ରହିବେ psychologically, it will automatically come down. ସେଇଟା ଆମ ପାଇଁ ବହୁତ ଖରାପ, ସେଇଟା ଆମ ପାଇଁ ଏକଦମ ଖରାପ। ସେ ଦିଗରେ ଆମେ ଦୃଷ୍ଟି ରଖିବାକୁ ପଡ଼ିବ। ଆଉ ଗୋଟିଏ କଥା ସାର୍, ଲୋକଙ୍କୁ ଯେତେବେଳେ ଫୋନ୍ ଆଇଲା, କାରଣ ଆମେ ପବ୍ଲିକ୍ ଲାଇଫ୍ରେ ଜଡ଼ିତ, ସାର୍ ଜଣେ ପ୍ରଫେସନାଲ୍, ମୋ ପ୍ରଫେସନ୍ ହେଉଛି ମୁଁ ମେଡ଼ିସିନ ଦୋକାନୀ, ପ୍ଲସ୍ ମୋର ଗୋଟେ ୱେବ୍ ପୋର୍ଟାଲ୍ ବି ମୁଁ ନିଜେ ଚଲାଉଛି। ତେଣୁ ମୁଁ ଜାଣିଛି ବିଭିନ୍ନ ଲୋକଙ୍କୁ ଗୋଟେ ଫୋନ୍ରେ ଡାଟା ନେଉଛୁ, ଆମେ ଡାଟା ନେଉଛୁ। କିଛି ଲୋକ କହୁଛନ୍ତି ଆମେ ଆଉ ଏ ଦୁନିଆରେ ଆଉ ଲାଭ କ'ଣ ରହିଲା, ସେଇ ଟାଇପ୍ର ମେଣ୍ଟାଲିଟି। କାଉନସିଲିଂ ହେଉନି। ତାକୁ ବୁଝେଇବାକୁ ମୁଁ ତାଙ୍କୁ ଜଣକୁ କହିଲି, ମୁଁ କହିଲି ଆରେ ଭାଇ, ଆମ ଦେଶରେ ଯେଉଁ ସୀମାବର୍ତ୍ତୀ ଗାଁ ଅଛି, ଆମର ଯେଉଁ ସୋଲଜର ମାନେ ଅଛନ୍ତି, ସେମାନେ ପ୍ରାୟ 6-6 ମାସ ବଙ୍କରରେ ରହୁଛନ୍ତି। ଯେତେବେଳେ ଇଏ ସେଠି ମୁଁ ଦେଖିଲି କିଛି ଲୋକଙ୍କର ସେଠି ଗୋଟେ ଆସିଲା, ଆରେ ହଁ ସତ କଥା, କ'ଣ ଏମିତି ହେଇଗଲା କି? କିନ୍ତୁ ତା ବୋଲି ନୁହଁ, ତାଙ୍କୁ ସରକାର ହୁଅନ୍ତୁ ଯିଏ ହୁଅନ୍ତୁ, ଯେଉଁ ବଡ଼ ବଡ଼ ହାଉସ୍ ଅଛନ୍ତି, ଚାରିଟି କରୁଛନ୍ତି, ସେମାନେ ତାଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ ଯେଉଁଟା ତାଙ୍କର ଆକ୍ସେସ୍ ନିଡ଼୍, ଯେଉଁଟା ମାନେ କିଛି ଏସି ଟିଭି ସେଗୁଡ଼ା କିଛି ନ ଦିଅନ୍ତୁ ଆପଣ, ସ୍ମାର୍ଟଫୋନ୍ ତ ମିଳିଲାଣି ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଅଛି, ଆଟଲିଷ୍ଟ ତାଙ୍କର ଯେଉଁ ବାୟୋଲୋଜିକାଲ ନିଡ଼୍ ଗୁଡ଼ା ଖାଇବା ଆଉ ପିଇବା, ତା ଉପରେ ପ୍ରଥମ ଦୃଷ୍ଟି ଦେବା ଦରକାର।
ଓକେ, ତାର ତ ଆପଣ କହୁଛନ୍ତି ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ଆଉ ଗୋଟେ କଥା କହୁଛନ୍ତି କାଉନସିଲିଂ କଥା। ଯେଉଁ ସ୍ଥିତିରେ ସେମାନେ ଅଛନ୍ତି ତାଙ୍କର କାଉନସିଲିଂର ଯଥେଷ୍ଟ ଆବଶ୍ୟକତା ରହିଛି, ନହେଲେ ଯେଉଁ ଦିଗକୁ ଆମେ ବିଚାରକୁ ନେଉଛେ, ଲକଡାଉନ୍ କରୁଛେ, ସେମାନେ ସାମ୍ନାକୁ ନ ଯାଆନ୍ତୁ, ତାର ପରିସ୍ଥିତି ଅନ୍ୟ ରୂପ ମଧ୍ୟ ଆସିପାରେ, ଯେଉଁଟା ଆପଣ ଆଶଙ୍କା କରୁଛନ୍ତି। ମୁଁ ସେ ବିଷୟରେ ଯିବି, ଡକ୍ଟର ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, କରୋନା ଓ ଲକଡାଉନ୍। ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ କି ବିଶେଷ ଭାବରେ ଯାହା ଆଶଙ୍କା ପ୍ରକାଶ ପାଉଛି କି ଯେଉଁମାନେ ଅଛନ୍ତି ବର୍ତ୍ତମାନ ଲକଡାଉନ୍ ଯୋଗୁଁ ଯେଉଁମାନେ ଘରେ ଅଛନ୍ତି, ସେମାନଙ୍କର ମାନସିକ ସ୍ଥିତିକୁ ନେଇ ଗୋଟେ ଆଶଙ୍କା ପ୍ରକାଶ ପାଉଛି କି ସେମାନେ ଧୀରେ ଧୀରେ ଡିପ୍ରେସ୍ ହୋଇପଡ଼ୁଛନ୍ତି, ତାଙ୍କୁ ସେତିକି କାଉନସିଲିଂ ମିଳୁନାହିଁ। ଯଦି କାଉନସିଲିଂ ନ ମିଳିବ ତେବେ ସେମାନଙ୍କର ଯେଉଁ ଇମ୍ୟୁନିଟି ପାୱାର ଅଛି ବା ଯାହାକୁ ଆମେ କହୁଛେ ପ୍ରତିରୋଧକ ଶକ୍ତି, ତା ଆପେ ଆପେ କମିଯିବ। ଏବଂ ଯେଉଁ ବିଷୟ ଆମେ ଆଲୋଚନା ବାରମ୍ବାର କରୁଛେ କି କରୋନାକୁ ମୁକାବିଲା କରିବା ପାଇଁ ଆମର ସେତିକି ଇମ୍ୟୁନିଟି ପାୱାର ଯାହାର ଥିବ ସେ କରୋନାକୁ ମୁକାବିଲା କରିପାରିବ। କିନ୍ତୁ ଅନ୍ୟପଟେ ଯାହା ଆମେ ଆଲୋଚନା କରୁ, ଯାହା ଭୁବନେଶ୍ୱର ରିଟେଲ କେମିଷ୍ଟ ଆସୋସିଏସନ ଯାହା ସଭାପତି କହୁଥିଲେ କି ଗୋଟେ ପ୍ରକାର ସ୍ଥିତି ସେ ଅନୁଭବ କଲେଣି, ଯଦି ଆମ ରାଜ୍ୟ କଥା ଦେଖିବା କି ଲୋକମାନଙ୍କୁ ଠିକ୍ରେ କାଉନସିଲିଂ ମିଳୁନାହିଁ। ଯିବି ସିଧାସଳଖ ଡକ୍ଟର ପାଟ୍ଜୋଶୀ ଆପଣଙ୍କ ପାଖକୁ, ଯେଉଁ କଥା କୁହାଯାଉଛି ବାସ୍ତବରେ ଯଦି କାଉନସିଲିଂ ଠିକ୍ ନ ହେବ ସେମାନଙ୍କର, ଯଦି ସେମାନେ ଡିପ୍ରେସ୍ ରହିବେ, ତାଙ୍କର ଇମ୍ୟୁନିଟି କ୍ଷମତା ମଧ୍ୟ କମିଯିବ, ଯାହାଫଳରେ ସେମାନେ କରୋନା ଭଳି ଗୋଟେ ଭାଇରସକୁ ମୁକାବିଲା କରିବାରେ ସକ୍ଷମ ହେବେ ନାହିଁ। ଆମେ ଗୋଟେ ପଟେ କହୁ ସେ ଘରେ ରୁହନ୍ତୁ, କିନ୍ତୁ ଘରେ ରହିଲା ବେଳେ ତାଙ୍କୁ ସେତିକି ଭାବରେ ତାଙ୍କୁ କାଉନସିଲିଂ ମିଳିପାରୁନାହିଁ, ଯାହାଫଳରେ ସେମାନେ ଡିପ୍ରେସ୍ ହେଇପଡ଼ୁଛନ୍ତି, ମାନସିକ କ୍ଷେତ୍ରରେ ତାଙ୍କର କ୍ଷତି ଘଟୁଛି କରିପାରିବେ ସିଧାସଳଖ କଥା।
ଆଜ୍ଞା, କାଉନସିଲିଂ ଗୋଟେ ଜିନିଷ ବହୁତ ଲେମେନ୍ ଟର୍ମଟା, ବୁଝିପାରୁଛନ୍ତି ନା?
ହଁ।
ଆମେ ଯେତେବେଳେ ପୁରା ଦୁନିଆଟା ଲକଡାଉନରେ ଅଛନ୍ତି, ଆମେ ତ ପର୍ସନାଲି ଯାଇକି କାହାକୁ କିଛି କରିପାରିବୁନି, ହେଲେ ବି ଆମେ ପେସେଣ୍ଟ ଦେଖୁଛୁ। ଆଜି ବି ମୁଁ 30 ପେସେଣ୍ଟ ଦେଖିଛି ଆଜ୍ଞା। Day like this, non emergency, ଆମେ ସାଇକାଟ୍ରିଷ୍ଟ, ଆଜ୍ ଏ ସାଇକାଟ୍ରିଷ୍ଟ ଆମେ ତ ନନ୍ ଏମର୍ଜେନ୍ସି ଡକ୍ଟର, ହେଲେ ବି ଆଜି 30, କାଲି 40 ପେସେଣ୍ଟ ଆସୁଛନ୍ତି ଆମ ପାଖକୁ। We are absolutely helping people. ଆମେ ଯେଉଁ ଇଣ୍ଡିଆନ୍ ସାଇକାଟ୍ରିକ୍ ସୋସାଇଟି ଯେଉଁ ଓଡ଼ିଶା ବ୍ରାଞ୍ଚ, ଆମେ ଗୋଟେ ଲିଷ୍ଟ ବି ବନେଇ ଦେଇଛୁ ଡକ୍ଟରଙ୍କର ୱିଥ୍ ଟାଇମ୍, ଯେଉଁଟା ଆମେ ଏବେ ଆଜି ମେ ବି ପ୍ରେସ୍ରେ ଆମେ ଡିସପ୍ଲେ କରୁଛୁ। ସେଇଟାକୁ ଫ୍ରି ସର୍ଭିସ୍ ଆମେ ଦେଉଛୁ, ଟେଲିଫୋନିକ୍ ସର୍ଭିସ୍। ପର୍ଟିକୁଲାର ଟାଇମ୍ରେ ସପୋଜ ଡକ୍ଟର ଏକ୍ସ ଆଉ ୱାଇ ସକାଳ 8ଟାରୁ 9ଟା ଅଛନ୍ତି, ସେମାନେ free, we are giving a telephone number. ଯାହାର ଯାହା ମାନସିକ ପ୍ରୋବ୍ଲେମ୍ ଅଛି, ସାଇକୋଲୋଜିକାଲ ପ୍ରୋବ୍ଲେମ୍ ହେଉଛି, ଡିଲ୍ କରିପାରୁନାହାନ୍ତି, ଏନ୍ଜାଇଟି ରହୁଛି, ଡିପ୍ରେସନ୍ ଏତେ ଜଲ୍ଦି ହେବନି, 4 ଦିନରେ ଡିପ୍ରେସନ୍ ହେବନି, ଲୋକ ଟିକେ ଦୁଃଖୀ ହେଇଥାଇପାରନ୍ତି। ଡିପ୍ରେସନ୍ ଗୋଟେ କ୍ଲିନିକାଲ ସିଣ୍ଡ୍ରୋମ୍, ତାର ଏନ୍ଜାଇଟି, ଡର, ଡେଥ୍ରୁ ଡର, ଫ୍ୟୁଚରକୁ ଡର, କ'ଣ ହେବ କ'ଣ ନାହିଁ, ଇରିଟେସନ୍ ବଢ଼ିଯିବ, ଘର ଭିତରେ ଯେତେବେଳେ 5 ଜଣ 7 ଜଣ ରହୁଛନ୍ତି, କୁଆଡ଼େ ଯାଇପାରୁନାହାନ୍ତି, ଚିଡ଼ଚିଡ଼ କମିଯିବ, ବଢ଼ିଯିବ, ତ ବହୁତ ମାନସିକ ପ୍ରୋବ୍ଲେମ୍ ଆରମ୍ଭ ହେବ। ସେଥିଲାଗି ଆମେ ବସିକି ଗୋଟେ ମିଟିଂ କରିକି ଡିସାଇଡ଼୍ କରୁଛୁ, ପ୍ଲସ୍ ଅଲ୍ ଇଣ୍ଡିଆ ବେସିସ୍ରେ ବି ମୁଁ କୋଅର୍ଡ଼ିନେଟ୍ କରୁଛି ଥ୍ରୁ ଆଉଟ୍ ଇଣ୍ଡିଆ ୟୁନିସେଫ୍ ଆଉ WHO ସହିତ, କି ଆମେ ଟୋଟାଲ୍ ଇଣ୍ଡିଆରେ କଭର୍ କରୁଛୁ ସାଇକାଟ୍ରିଷ୍ଟ ଆରାଉଣ୍ଡ 700 800। ମୁଁ ଲିଷ୍ଟ ଗୋଟେ ବନେଇ ସାରିଲିଣି ଅଲରେଡ଼ି। ଆଜି ୟୁନିସେଫ୍ ଆଉ WHO ସାଙ୍ଗେ ଆମେ କମ୍ବାଇନ୍ କରିକି ଆମେ ବନଉଛୁ କି ଯେଉଁଠି ଇଣ୍ଡିଆ ସାରା It is not just ଆମ ରାଜ୍ୟ, ମୁଁ କହିବି ମୁଁ ଭୁବନେଶ୍ୱରର କି ମୁଁ ନୟାପଲ୍ଲୀର, ମୁଁ ସେଇଠି ଖାଲି ଦେବି, ଏମିତି ନାହିଁ। We are all ଭାରତର ଭାରତବାସୀ, ଗୋଟେ ପୁରା ଦେଶ ପାଇଁ କରୁଛୁ। ତା ପାଇଁ ଓଡ଼ିଶା ବି ଆମେ କାଢ଼ି ଦେଇଛୁ। ଆଜି ଆମେ we are Facebook, WhatsApp, May be ଆପଣଙ୍କ ମାଧ୍ୟମରେ ଆମେ ଡିସପ୍ଲେ କରିବାକୁ ଚାହୁଁଛୁ ସେଇଟାକୁ ୱିଥ୍ ଆୱାର ଟେଲିଫୋନ୍ ନମ୍ବର, ଯାହାକୁ ଦରକାର। କାହିଁକି ଲୋକ ଆମ ପାଖକୁ ଆସିପାରିବେ ନାହିଁ until it's a serious emergency, ଲୋକ ଆସିପାରିବେ ନାହିଁ। ବାଲେଶ୍ୱରରେ ଅଛନ୍ତି, ବାରିପଦାରେ ଅଛନ୍ତି, କୋରାପୁଟରେ ଅଛନ୍ତି, ସବୁ ଜାଗାରେ ସାଇକାଟ୍ରିଷ୍ଟ ନାହାନ୍ତି। So we are always there. ଆମେ ଟେଲିଫୋନ୍ ନମ୍ବର ଡିସପ୍ଲେ କରୁଛୁ। ସକାଳ 8-9ରୁ ରାତି 9-10 ପର୍ଯ୍ୟନ୍ତ ଆମେ ପୁରା କଭର କରିବାକୁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମହାନ୍ତି, ଭାବୁଛନ୍ତି ଏଇ ଯେଉଁ ଫୋନ୍ ଦ୍ୱାରା ହୁଏତ କିଛି ମାତ୍ରା ଆମେ ସକ୍ଷମ ହେବା କି ଏଇ କାଉନସେଲିଂ କ୍ଷେତ୍ରରେ ଲୋକମାନଙ୍କ ପାଇଁ?
ସାର୍ ଦେଖନ୍ତୁ, ଏ ଜିନିଷଟା କ'ଣ ପାଇଁ ହେଉଛି ସାର୍ ବି ଜାଣିଛନ୍ତି ଭଲ କି। ଲୋକଙ୍କର ମୁଁ ମାନୁଛି 4-5 ଦିନ ଜଣେ ଡିପ୍ରେସ୍ ହେବନି, କିନ୍ତୁ ଯେତେ ପ୍ରକାର ଆଙ୍ଗଜାଇଟି ବଢ଼ୁଛି। ତାପରେ ଆପଣ ଦେଖନ୍ତୁ, ଆଜିକାଲି 70% ଲୋକଙ୍କର କାହାକୁ ଡାଇବେଟିସ୍, କାହାକୁ ବ୍ଲଡ଼ ପ୍ରେସର, ଯାହାକୁ ଆଜ୍ଞା ଟେକାଟା ମାରିଦେବେ ତାଙ୍କୁ ସେଇ ରୋଗ ହେଉଛି। ଆପଣ ଜାଣିଥିବେ ପ୍ରଥମରୁ ହିଁ ଦୁର୍ବଳ। ଆଉ ଏ ଯେଉଁ ଆମର ଅଛି ଆଟମୋସ୍ଫିୟର ଯାହା ହେଇଗଲାଣି, ଏ କରୋନା ଯୋଗୁଁ ନୁହଁ, ମୁଁ ପଲ୍ୟୁସନ୍ କଥା ବି ଆ ଦେହରେ ଯୋଡ଼ିବି। ତେଣୁ ସବୁ ପ୍ରକାର ଅଛି। କିନ୍ତୁ ସାର୍ ଯଦି ଗୋଟେ ବଢ଼ିଆ ଷ୍ଟେପ୍ ନେଇଛନ୍ତି, ମୁଁ ତାଙ୍କୁ ନିଶ୍ଚିତ ଧନ୍ୟବାଦ ଦେବି। କିନ୍ତୁ ମୁଁ କହିବା କଥା, ଆଜିକାଲି ସୋସିଆଲ ମିଡ଼ିଆଠୁ ବି ଶକ୍ତିଶାଳୀ ଦୁନିଆରେ କେହି ନାହାନ୍ତି। ଆପଣ ସୋସିଆଲ ମିଡ଼ିଆରେ ନିଜେ କୁହନ୍ତୁ ଯେ ଆମେ ଏଇ ଜିନିଷ କରୁଛୁ। ଆପଣ ନିଜେ କୁହନ୍ତୁ ଆମେ ଏଇ ଜିନିଷ କରୁଛୁ ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଏଇ ଟାଇମ୍ରେ, ଏଇ ଟାଇମ୍ରେ, ଏଇ ଟାଇମ୍ରେ ଆମକୁ ଫୋନ୍ କରିପାରିବେ। କାରଣ ମାନେ ଗୋଟେ ପେସେଣ୍ଟ ବି ବାହାରକୁ ଆସିକି ପୁଣି 7 ଜଣରୁ 8 ଜଣ ହେଇଗଲେ ଆପଣଙ୍କ ଉପରକୁ ଆଲିଗେସନ୍ ଆସିଯିବ। ମୋ କଥାଟା ବୁଝୁଛନ୍ତି ସାର୍? ଆଉ କଟକରୁ ଭୁବନେଶ୍ୱର ବର୍ତ୍ତମାନ ଟ୍ରାନ୍ସପୋର୍ଟେସନ୍ ଆପଣ ପ୍ରଶ୍ନ ଛାଡ଼ି ଦିଅନ୍ତୁ। ଆଜି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲାଣି ବସ୍ ଗୁଡ଼ା ସବୁ ଷ୍ଟେରିଲାଇଜେସନ୍ ହେବ, ବସ୍ ଗୁଡ଼ା ସବୁ ଷ୍ଟେରିଲାଇଜେସନ୍ ହେବ। ଆଉ ଯାହାର ବି ଅତି କାମ ନାହିଁ ସେ କାହିଁ ବାହାରକୁ ଆସିବେ? ଦୟାକରି ଆପଣ ଯଦି କରନ୍ତେ ଏଇଟା ସୋସିଆଲ ମିଡ଼ିଆରେ, ମୋତେ ଭାରି ଖୁସି ଲାଗିଲା ଯେଉଁଟା ମୁଁ ଆଜି ସକାଳେ ଚିନ୍ତା କରୁଥିଲି, ଆପଣମାନେ ତାକୁ ଅଲରେଡ଼ି ଆରମ୍ଭ କରିଦେଲେଣି। ଟିକେ ସୋସିଆଲ ମିଡ଼ିଆରେ ଗଲେ, ଆମେ ପବ୍ଲିକ୍ କଲେ, ଏଭ୍ରିବଡି will be satisfied, ଭାରି ଖୁସି ହେବେ ଲୋକ।
ନିଶ୍ଚିତ ଭାବରେ। ଡକ୍ଟର ପାଜୁଛି, ଯେଉଁଟା କୁହାଯାଉଛି ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ଏଇଟା ସୁବିଧା ହେବ, କିନ୍ତୁ ସରକାରୀ ସ୍ତରରେ ଏଭଳି କିଛି ପ୍ରଚାର ପ୍ରସାର କରାଯିବା ଦରକାର। ସରକାରୀ ସ୍ତରରେ ମଧ୍ୟ ଏଭଳି କିଛି ପଦକ୍ଷେପ ନିଆଗଲେ ନିଶ୍ଚିତ ଭାବରେ ଲୋକମାନେ କୋଉଠି ନା କୋଉଠି ଏହାର ସୁବିଧା ପାଇପାରିବେ।
ଦେଖନ୍ତୁ ସାର୍, ମୁଁ ଆପଣଙ୍କୁ କହିବି, ଆମ ଆସୋସିଏସନ୍ ତରଫରୁ ମୁଁ ଅଲରେଡ଼ି ମେଲ୍ କରିସାରିଛି ଡକ୍ଟର ବାଗଚିଙ୍କୁ କି we are interested in doing all this things, and national body ବି ଆମର ଇଣ୍ଡିଆନ୍ ସାଇକାଟ୍ରିକ୍ ସୋସାଇଟି, ଯେଉଁଟା 8,000 ସାଇକାଟ୍ରିଷ୍ଟକୁ ରିପ୍ରେଜେଣ୍ଟ କରୁଛି। ମୁଁ ଅଲ୍ ଇଣ୍ଡିଆ କୋଅର୍ଡ଼ିନେଟର ଅଛି ଏ ଜିନିଷର। ଏଇ ଯେଉଁ ପ୍ରୋଗ୍ରାମ ଅଛି, ଯେଉଁଟା ଆମେ ଅନଲାଇନ୍ ଯେଉଁ ଆମେ କାଉନସିଲିଂ ଦେଉଛୁ କି ଫୋନ୍ରେ ଆମେ ସାଇକୋଲୋଜିକାଲ ଇସ୍ୟୁଜ୍ କାହାର ହେଉଛି କି ସୁଇସାଇଡାଲ କିଏ ଅଛି କି କିଏ ନିଶା କରୁଥିଲା, ସଡନଲି ନିଶା ପାଇଲାନି, ତାର ୱିଡ୍ରଲ୍ ସିମ୍ପଟମ୍ ହେଇଯିବ। ବହୁତ ପ୍ରକାର ଜିନିଷ ବାହାରିବ ଆଜ୍ଞା, ଛୋଟ ଛୋଟ ଜିନିଷ। କାହାର କିଏ ଯାଇପାରୁନି, କାହାର ବାପା ଅଲଗାରେ ଅଛନ୍ତି, କିଏ ଲାଗୁଛି କି ମୁଁ ମରିଯିବି, ବହୁତ ବିଭିନ୍ନ ପ୍ରକାର ଛୁଆମାନଙ୍କର ବିହେଭିୟରାଲ ପ୍ରୋବ୍ଲେମ୍ ଆସିଯିବ। କିଛି କିଛି ଲୋକ ଔଷଧରେ ଥିଲେ, ଏବେ ଔଷଧ ସଡନଲି ମିଳିବନି, ତାଙ୍କର ରୋଗ ବଢ଼ିଯିବ। ଯେଉଁମାନେ ରୋଗରେ ଟିକେ ଇମ୍ପ୍ରୁଭ୍ କରୁଥିଲେ, ଫେର ଆନଜାଇଟି ବଢ଼ିଯିବ। ବହୁତ ଜିନିଷ ହେବାର ଚାନ୍ସ ଅଛି ଆଜ୍ଞା। 5 ଦିନରେ କିଛି ହେଇନି, ଆଗକୁ ଆମେ ଭାବୁଛୁ। ମୁଁ ନେକ୍ସଟ 2 ମାସ ବିଷୟରେ ଭାବୁଛି, ମୁଁ ଏ 5 ଦିନ ବିଷୟରେ ଭାବୁନି। 5 ଦିନ, 10 ଦିନ, 15 ଦିନ ଚଳିଯିବ ଆଜ୍ଞା, ତାପରେ ଆରମ୍ଭ ହେବ ଆଜ୍ଞା। ଘର ଭିତରେ ବି ଯେତେବେଳେ ଚାରି ଜଣ ଏକା ସାଙ୍ଗେ ବହୁତ ଟାଇମ୍ ରହିବେ, ଫ୍ରିକ୍ସନ୍ ଆରମ୍ଭ ହେଇଯିବ, ବି ଇଟ୍ ସ୍ୱାମୀ ସ୍ତ୍ରୀ, ବି ଇଟ୍ ଛୁଆ ମା, ବହୁତ ଜିନିଷ ହେଇପାରେ। ଯେହେତୁ ବାହାରକୁ ପଳାଉଥିଲେ ଲୋକ, ବହୁତ ଜିନିଷ ଡିଫ୍ୟୁଜ୍ ହେଇଯାଉଥିଲେ, ଏବେ ଡିଫ୍ୟୁଜ୍ ହେବ ନାହିଁ। ତ ତା ପାଇଁ ଆମେ ଅଛୁ, ଆମେ ଚେଷ୍ଟା କରୁଛୁ, and I have already written to the government, mail ପଠେଇ ସାରିଛି କି ଆମେ ଏଇଆ କରିବାକୁ ଚାହୁଁଛୁ, କ'ଣ କ'ଣ ଅସୁବିଧା ହେଇପାରେ ଆଉ ମେଜରିଟି କେଉଁ କେଉଁ ପପୁଲେସନ୍ ହେବ। ଗୋଟେ ହେଉଛି ଓଲ୍ଡ ଏଜ୍, 70 ବର୍ଷ, 65 ବର୍ଷ, ଯେଉଁମାନଙ୍କୁ ଲାଗୁଛି କି ଯଦି କରୋନା ହେଇଯିବ ମୁଁ ମରିଯିବି। ଦେଖନ୍ତୁ, ମୁଁ ଜାଣିଛି କି ଯଦି ମୋତେ କରୋନା ହେବ ମୋର ଚାନ୍ସ ଅଛି ବଞ୍ଚିବାର, କିନ୍ତୁ ଗୋଟେ 70 ବର୍ଷ ଲୋକ ଯିଏ କ୍ୟାନ୍ସରରୁ ଇମ୍ପ୍ରୁଭ୍ କରୁଛି କି ଯାହାକୁ ବ୍ଲଡ଼ ପ୍ରେସର, ଡାଇବେଟିସ୍ ହାଇ ଅଛି, ସିଏ ଜାଣିପାରୁଛି କି ମୋତେ ଯଦି କରୋନା ହେଇଗଲା ମୋର ବଞ୍ଚିବା ଚାନ୍ସ ବହୁତ କମ୍ ହେଇଯାଉଛି। ସେମାନେ ଡରିକି ରହିବେ, ସେମାନେ ଏକ୍ସପ୍ରେସ୍ କରିବେ ନାହିଁ, ଭିତରୁ ଭିତରୁ ଡାଉନ୍ ହେଇଯିବେ। ଛୁଆମାନେ ଯେତେବେଳେ ଦେଖିବେ କି ବାପା ମା ସବୁବେଳେ ଖାଲି କରୋନା ଆମେ ଡିସ୍କସ୍ କରୁଛୁ, 3 ଜଣ ମରିଲେ, 10 ଜଣ ମରିଲେ, 15 ଜଣ ମରିଲେ, ଡିସ୍କସନ୍ ଏହା ହେଉଛି, ଇଟାଲୀରେ ଏହା ହେଲା, ଆମେରିକାରେ ଏହା ହେଲା, ସବୁବେଳେ ଆମେ ଗୋଟେ ନେଗେଟିଭିଟି ଚାଲିଛି। ଯଦି ବାପା ମା ଯଦି ଘରେ ନେଗେଟିଭ୍ କଥାବାର୍ତ୍ତା ହେବେ, ଛୁଆ ସବୁବେଳେ ସେନ୍ସ କରିପାରିବେ କିଛି ଗୋଟେ ନେଗେଟିଭ୍ ହେବାର ଅଛି। ସୋ ଛୁଆମାନଙ୍କ ଭିତରେ ବିହେଭିୟରାଲ ପ୍ରୋବ୍ଲେମ୍ ଆସିବ, ପାଠ ପଢ଼ିବେନି, ବହୁତ ଜିନିଷ ଆସିବ, ନିଦ ହେବନି, ଖାଇବେନି, ଡିସିପ୍ଲିନାରୀ ପ୍ରୋବ୍ଲେମ୍ ହେବ। ଥାର୍ଡ଼ ହେଉଛି ଯେଉଁମାନେ ସାଇକାଟ୍ରିକ୍ ପେସେଣ୍ଟ ଆମର ଆଗରୁ ଥିଲେ, ସେମାନଙ୍କ ଭିତରେ ବି ମୁଁ ଦେଖୁଛି। କାଲି ମୁଁ 3ଟା ପେସେଣ୍ଟ ଆଡ଼ମିଟ୍ କରିଛି ଆଜ୍ଞା, you can't imagine. ଗୋଟେ ଗୋଟେ ହସ୍ପିଟାଲ ଗୋଟେ ଆଡ଼ମିସନ୍ ହେଇନି, ମୋର ସାଇକାଟ୍ରିକ୍ ପେସେଣ୍ଟ କାଲି ମୁଁ ହାଇଟେକ୍ରେ କାଲି 3 ଜଣଙ୍କୁ ଆଡ଼ମିଟ୍ କରିଛି। That is an important factor ଆଜ୍ଞା, ଯେଉଁଟା ଆମେ ଏବେ ପର୍ଯ୍ୟନ୍ତ ନେଗ୍ଲେକ୍ଟ କରିଛେ, ହେଉଛନ୍ତି ମେଡ଼ିକାଲ ହେଲ୍ଥ ପ୍ରଫେସନାଲ। ଆଜି ମୁଁ ଲୋକଙ୍କୁ ଫୋନ୍ କରୁଛି କି ଗୋଟେ ଏକ୍ସ କଲେକ୍ଟର ଫୋନ୍ କରିଥିଲେ କି ତାଙ୍କ ଡିଷ୍ଟ୍ରିକ୍ଟରେ ଗୋଟେ ହସ୍ପିଟାଲ କରିବେ, ତାଙ୍କୁ ଷ୍ଟାଫ୍ ଦରକାର। ଗୋଟେ ଗୋଟେ ହସ୍ପିଟାଲରେ 20 20 ଷ୍ଟାଫ୍ ପଳେଇଛନ୍ତି, ଆବସ୍କଣ୍ଡ ହେଇଯାଇଛନ୍ତି ଆଜ୍ଞା। କାହିଁକି ସେମାନେ ଯଦି ଗୋଟେ କରୋନା ପେସେଣ୍ଟ ଗୋଟେ ହସ୍ପିଟାଲରେ ଜଣାପଡ଼ୁଛି ତ ସେ ଏରିଆରେ ଲୋକ ପଶିବାକୁ ଦେଉନାହାନ୍ତି। ଯାହା ଗୋଟେ ହସ୍ପିଟାଲ ହେଲା, ଗୋଟେ ମାନେ ଭେରି ଫେମସ୍ ହସ୍ପିଟାଲ ଆମର ଭୁବନେଶ୍ୱର, I don't want to take the name, ସେଇଠି ଗୋଟେ କରୋନା ପେସେଣ୍ଟ ବାହାରିଲା ବୋଲିକି ତାଙ୍କ ଷ୍ଟାଫ୍ ସାଙ୍ଗେ ଏମିତି ବିହେଭ୍ କରୁଛନ୍ତି ଲୋକମାନେ କି ଲୋକ ଆଉ ଏବେ ସବୁ ଛୋଟ ଛୋଟ ହସ୍ପିଟାଲ, ମେଜରିଟି ହସ୍ପିଟାଲରେ ଆସିବାକୁ ଚାହୁଁନାହାନ୍ତି। ତ ଯେତେବେଳେ 3 ସପ୍ତାହ ପରେ ଆମର ଆରମ୍ଭ ହେଇଯିବ, ସବୁବେଳେ ଯେତେବେଳେ ଆଉ ଡକ୍ଟର ପପୁଲେସନ୍ ହେଉଛି ମୋଷ୍ଟ ସସେପ୍ଟେବଲ୍ ଆଜ୍ଞା। ଯଦି ଆପଣ ଇଟାଲୀରେ ଦେଖିବେ, 20% ଅଫ୍ the doctor ଯାହାକୁ କରୋନା ହେଉଛି, ସେମାନେ ଡେଥ୍ ହେଇଗଲାଣି। ସୋ ମୋଷ୍ଟ ମ୍ୟାସିଭ୍ ସାଇକୋଲୋଜିକାଲ ଜିନିଷ ହେଉଛି ଯେଉଁମାନେ ଫୋରଫ୍ରଣ୍ଟରେ ଅଛନ୍ତି, ନର୍ସେସ୍, ଫାର୍ମାସିଷ୍ଟ, ଯେଉଁମାନେ ସଫାସଫି କରୁଛନ୍ତି ଆଉ ଡକ୍ଟର। ଏମାନେ ଯଦି ଡରିଗଲେ ଆଜ୍ଞା, ଏମାନେ ଯଦି ଡ୍ୟୁଟିକୁ ଆସିଲେନି, ତାହେଲେ ଆମକୁ କିଏ ବଞ୍ଚେଇବ ଆଜ୍ଞା? ମୋ ସାଙ୍ଗମାନେ କହୁଛନ୍ତି ଭେଣ୍ଟିଲେଟର ତ ଅଛି ଆମ ପାଖେ। ଆଜି ମୁଁ ଶୁଣିଲି କି ସରକାର 30,000 ଭେଣ୍ଟିଲେଟର ମଗେଇଛି। ଭେଣ୍ଟିଲେଟର ଚଲେଇବ କିଏ? ଭେଣ୍ଟିଲେଟର ମ୍ୟାନେଜ୍ କିଏ କରିବ ଆଜ୍ଞା? ତ ଏମାନଙ୍କ ମେଣ୍ଟାଲ ସିଚୁଏସନକୁ ମ୍ୟାନେଜ୍ କରିବା ବି ବହୁତ, that will be the next biggest challenge and that is why we are there. ଆଉ ସେଥିଲାଗି ବି ଆମେ କାମ କରିବାକୁ ଯାଉଛୁ କି ଅନ୍ୟମାନେ ନ ଡରନ୍ତୁ, ଯେହେତୁ ଆମେ ଇନଫେକ୍ଟେଡ୍ ଲୋକଙ୍କ ସାଙ୍ଗେ ଏତେ ଯଦି ନ ହେଇକି ବି ଆମେ ଯିବନି।
କିନ୍ତୁ ସରକାର ଏ ଦିଗ ଉପରେ ଗୁରୁତ୍ୱ ଦେଇନାହାନ୍ତି।
ସରକାରକୁ ଶୁଣନ୍ତୁ ସାର୍, ମୁଁ ଲେଖିକି ଦେଇଛି।
ଯଦି ଡକ୍ଟର କଥା କହୁଛେ, ଅଧିକ ମାତ୍ରାରେ ଡାକ୍ତର ଏବଂ ନର୍ସକୁ Appointment କରିବା ପାଇଁ ସରକାର ଚିନ୍ତା କରୁଛନ୍ତି, କିନ୍ତୁ
Most important. ଆଜ୍ଞା ଶୁଣନ୍ତୁ, 50 ଲକ୍ଷ ଆମେ ଇନ୍ସୁରାନ୍ସ ଦେଇଦେବୁ 4 ମାସର, ଏଇଠାରେ ଲୋକ ରହିବେନି। ପଇସା ଦେଖନ୍ତୁ, when it is life and money. ଦେଖନ୍ତୁ, ଇଭେନ୍ ମାଇଗ୍ରେଣ୍ଟ ଲେବର ମାନେ କାମ କରୁନାହାନ୍ତି, ଘରେ ରହିଯାଉଛନ୍ତି। ଗାଁରେ ଲୋକଙ୍କୁ ବାହାରୁ ଆସିବାକୁ, ଭିତରେ ପଶିବାକୁ ଦେଉନାହାନ୍ତି, ଯୋଉଠି ସତରେ ଖାଇବାକୁ ନାହିଁ, ସାର୍ ଯୋଉ କହୁଥିଲେ। ତ ଯେଉଁମାନେ ଆରାମରେ ଅଛନ୍ତି କି ଯେଉଁମାନେ, ମୋ ଲାଇଫଟାକୁ ମୁଁ କାହିଁ ଷ୍ଟେକ୍ରେ କରିବି ଆଜ୍ଞା? ଆପଣଙ୍କୁ ଯଦି ମୋତେ ଆପଣ ଏଲାଉ କରୁନାହାନ୍ତି ଘରକୁ ପଶିବାକୁ, ମୋ ଆପାର୍ଟମେଣ୍ଟରେ ପଶିବାକୁ, ଯେହେତୁ ମୁଁ ଗୋଟେ ହସ୍ପିଟାଲ କାମ କରୁଛି ଯୋଉଠି ଗୋଟେ କରୋନା ପଜିଟିଭ ହେଲା, ଆପଣଙ୍କ ଘରେ ଯେତେବେଳେ କାଲି ଅସୁବିଧା ହେବ, ମୁଁ କାହିଁ ଯିବି? ମୁଁ ସଡନଲି ରିଏଲାଇଜ୍ କଲି କି it is Nothing, just ଗୋଟେ ଇଲ୍ୟୁଜନ୍ ଦେଖିବାକୁ ଲୋକ ଫେସବୁକ୍ରେ ପକାଉଛନ୍ତି, ଆମେ ଏମିତି କରିବା, ସେମିତି କରିବା କଥା। When it is the real thing, ଆମେ ଯେତେବେଳେ ସପୋର୍ଟ କରିବା କଥା ଯେଉଁମାନେ ଆମକୁ ଆମ ଆଗରେ ଠିଆ ହେଇକି ବୁଲେଟ୍ ଖାଉଛନ୍ତି, ତାଙ୍କୁ ଯଦି ଆମେ ସପୋର୍ଟ କରିବା, ସେମାନେ ଆମ ପାଇଁ କାହିଁ ଠିଆ ହେବେ ଆଜ୍ଞା?
ନିଶ୍ଚିତ ଭାବରେ ଲୋକ ତାର ତ ଆପଣଙ୍କ କଥା ଆଉ ଗୋଟେ ଜିନିଷ ସାମ୍ନା କରୁଛି, ଲୋକେ ମଧ୍ୟ ସଚେତନ ବି ହେଇପାରୁନାହାନ୍ତି ତାର ଅର୍ଥ ଏପର୍ଯ୍ୟନ୍ତ।
ସେମାନଙ୍କୁ maximum
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ସେଇ ବିଷୟରେ। ଯୋଉ ବିଷୟ କଥା କହିଲେ, ଲୋକମାନେ ଏବେ ବି ସଚେତନ ହେଇପାରିନାହାନ୍ତି। ସବୁ ଦିଗକୁ ବିଚାରକୁ ନେଲେ ଖାଲି ଗୋଟେ ଭୟ ସୃଷ୍ଟି ହୋଇଛି ମନରେ, କିନ୍ତୁ ତାର ବିଭିନ୍ନ ଦିଗର ବାସ୍ତବତାକୁ ନେଇ ସେମାନେ ସଚେତନ ହେଇପାରିନାହାନ୍ତି।
ଆଜ୍ଞା ଶୁଣନ୍ତୁ, ଆମେ ଏଠି ସରକାର କଥା କହିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବୁଝାଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବୁଝାଉଛି। ଆପଣଙ୍କର ଭଲ ଭାବରେ ସମସ୍ତେ ଜାଣିଛନ୍ତି, ସେ ଗ୍ଲୋବାଲ ଇମର୍ଜେନ୍ସି କେବେଠୁ ଡିକ୍ଲେୟାର ହେଲାଣି, ଆଜି ନୁହଁ, କିଛି ଦିନ ହେଲାଣି, ବହୁତ ଦିନ ହେଲାଣି ଡିକ୍ଲେୟାର ହେଲାଣି। ଯେଉଁ 2.5 ମାସ ଗ୍ୟାପ୍ ରହିଲା ଆପଣଙ୍କର, ଚାଇନାରେ ଯେତେବେଳେ ଏ ଜିନିଷ ଆରମ୍ଭ ହେଲା ଏବଂ ସେତେବେଳେ ଭୟଙ୍କର ରୂପ ନେଇ ସାରିଲାଣି ସେତେବେଳେ କେନ୍ଦ୍ର ସରକାର କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ସବୁଠୁ ବଡ଼ ଭୁଲ ହେଲା ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଆଜ୍ଞା ଏ 8-7 ଦିନ ତଳେ ବନ୍ଦ କରିଛନ୍ତି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍। ପ୍ରୋବ୍ଲେମ୍ ହେଉଛି ଯେଉଁ କାମଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଷ୍ଟେଟ୍ ଏଠି ଜଷ୍ଟ ସିଏ ଯାହା ଗାଇଡ଼ଲାଇନ୍ ଦେବେ, WHO ଯାହା ଗାଇଡ଼ଲାଇନ୍ ଦେବେ, ଏମାନେ ତାକୁ ଫଲୋ କରିବେ। ସେମିତି ଦେଖିବାକୁ ଗଲେ ଆମ ରାଜ୍ୟର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଆଜି ବି ବହୁତ ଲୋକ ପ୍ରଶଂସା କରିଛନ୍ତି, ବହୁତ ଲୋକ ପ୍ରଶଂସା କରିଛନ୍ତି ଯେଉଁ ଇନିସିଏଟିଭ୍ ହେଲା, ନୂଆ ହସ୍ପିଟାଲ ଦୁଇଟା ହେବ, ଏଇ କିମ୍ସ ସମ୍ ସାଙ୍ଗରେ ମିଶିକି ଆଉ ଗୋଟେ MCL ଆଉ OMC ମିଶିକି କରିବେ। It's a very good this thing. Odisha କ'ଣ, କେଉଁ ଷ୍ଟେଟ୍ରେ ଏ ପଦକ୍ଷେପ ନିଆଯାଇନଥିଲା।
କିନ୍ତୁ ସେଇ ବିଷୟ ତ ଉଠୁଛନ୍ତି, ଡକ୍ଟର ପାଟ୍ଟଯୋଶୀ କହୁଛନ୍ତି ହସ୍ପିଟାଲ କରିଦେଲେ ଡକ୍ଟର କାହାନ୍ତି? ଯେଉଁ ଡକ୍ଟରଙ୍କୁ ଆମେ ସେତିକି ସଚେତନ କରିପାରୁନେ, ଡକ୍ଟରମାନେ ଆସିବା ଦରକାର। ଡକ୍ଟରମାନେ କାମକୁ ନହେଲେ କାମ କରିବ କିଏ? ରୋଗୀ ସେବା କରିବ କିଏ? ଡକ୍ଟରମାନେ ସେତିକି ସଚେତନ ନହେଲେ, ଯାହା ଉଦାହରଣ ଦେଉଥିଲେ, ଅନେକ ଡକ୍ଟର ମଧ୍ୟ ସାମ୍ନାକୁ ଆସିପାରୁନାହାନ୍ତି, ସେ କୋଉଠି ରହିଗଲେଣି, ସେମାନେ ତାଙ୍କୁ ପାଉନାହାନ୍ତି କେହି, ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି।
ଆଜ୍ଞା ଶୁଣନ୍ତୁ ସାର୍, ମୁଁ କହିବି, ଦେଖନ୍ତୁ, ଡକ୍ଟର ଆଉ ଆମେ ବି ଆଜ୍ଞା ଯେଉଁ କେମିଷ୍ଟ, ଏବେ ଆମକୁ ବି ସତରେ ସାର୍ ଯାହା କହିଲେ, ଲୋକ ଆମକୁ ବି ସନ୍ଦେହ ଦୃଷ୍ଟିରେ ଦେଖିବା ଆରମ୍ଭ କଲେଣି, ନିଶ୍ଚିତ ଭାବରେ ଆରମ୍ଭ କଲେଣି ଆଜ୍ଞା। ଏବଂ ହସ୍ପିଟାଲ କର୍ମଚାରୀଙ୍କ କଥା ଆପଣ କହିଲେ, ବର୍ତ୍ତମାନ ତ ମୁଁ ଦେଖୁଛି ଯେଉଁମାନେ ସେ ଅଛନ୍ତି ସବୁ ଠିକାରେ, ଏବେ ତ ଗଭର୍ଣ୍ଣମେଣ୍ଟରେ ଆଉ ଆପଏଣ୍ଟମେଣ୍ଟ ନାହିଁ କେଉଁଠି, ଏବେ ସମସ୍ତେ ଆସୁଛନ୍ତି କେଉଁ କମ୍ପାନୀ ଥ୍ରୁରେ। ତଥାପି ମୁଁ ଦେଖିଲି ସିଏ ଲୋକମାନେ ଯେହେତୁ କ୍ୟାପିଟାଲ ହସ୍ପିଟାଲ ଭିତରେ ମୋର 24 ମେଡ଼ିସିନ ଷ୍ଟୋର, ମୁଁ ଜାଣିଛି ଆଜ୍ଞା, ତାଙ୍କ ସାଙ୍ଗରେ ବି ଆମର କଣ୍ଟାକ୍ଟ ରହେ ଆଗରୁ, କିନ୍ତୁ ସେମାନେ ସଚେତନ ହେଇକି ସେ ବେଶୀ ଆମ ପାଖକୁ ଏବେ ଆସୁନାହାନ୍ତି। ଆମେ ମନା କରୁଛୁ ବି, ଭାଇ ଦେଖ, ତୁମେ ସେ ଜିନିଷ କର ନାହିଁ, ତୁମେ ଆସ ନାହିଁ। କିନ୍ତୁ ଏମାନେ ଆଜ୍ଞା କମ୍ପାନୀ ଥ୍ରୁରେ ଆସିକି ଯେତିକି ଡେଡିକେସନ୍ ହେଇକି କାମ କରୁଛନ୍ତି, ଆଉ ଭୁବନେଶ୍ୱରର ଡକ୍ଟରମାନେ ବି, କିନ୍ତୁ ଡକ୍ଟରମାନଙ୍କର ମନରେ ଗୋଟେ ଭୟ ପଶିଛି। ମୁଁ ଏଇଟା ସତ କଥା, ପ୍ରାୟ ପ୍ରାଇଭେଟକୁ କ'ଣ ଗୋଟେ ସରକାର ଯାଇକି ଯଦି ଗୋଟେ ପେସେଣ୍ଟ କେଉଁ ଡକ୍ଟର ପାଖକୁ ଯାଇଛି, ଡକ୍ଟର କ'ଣ ତା ଜାତକ ଦେଖିକି ଜାଣିଦେବ ଯେ ୟାକୁ କରୋନା ହେଇଛି? ସିଏ କେବେ ଯାଇ କହିଛନ୍ତି ଯେ ମୋତେ କରୋନା ହେଇଛି, ମୁଁ ଆଜ୍ଞା ଆପଣଙ୍କ ପାଖକୁ ଆଇଛି? ସିଏ କହୁଛି ଆଜ୍ଞା ମୋର ଏଇ ପ୍ରୋବ୍ଲେମ୍ ହେଇଛି। ଏବେ ଗୋଟେ ଇନସିଡେନ୍ସ ହେଲା, ଅନ୍ୟ ସେଠି କ'ଣ ବୁଝିଲା ବେଳକୁ ସେ ଡାକ୍ତରଙ୍କୁ ନେଇ ପଳେଇଲେଣି କୁଆଡ଼େ। ଡାକ୍ତର କଳ୍ପନା ଛକରେ ଜଣେ ଡାକ୍ତରଙ୍କୁ, ସେ ତାଙ୍କର ଭୁଲ କେଉଁଠି ରହିଲା? ତାଙ୍କର ତ ଭୁଲ କେଉଁଠି ନାହିଁ। ଡକ୍ଟରମାନଙ୍କୁ, ହେଲ୍ଥ ପ୍ରଫେସନାଲଙ୍କୁ, ହସ୍ପିଟାଲ କର୍ମଚାରୀମାନଙ୍କୁ ଆଉ ପୋଲିସ ଭାଇମାନଙ୍କୁ ନିଶ୍ଚିତ ଭାବରେ ସରକାର ଏତିକି କହିବା ଦରକାର ଯେ ତମ ସୁରକ୍ଷାର ଦାୟିତ୍ୱ ଆମେ ନେଉଛୁ ଏବଂ କରିକି କରିବା ଦେଖେଇବା ଦରକାର କରିକି।
ତା ହେଇପାରୁନାହିଁ।
ନା, ହଉ, ଏପର୍ଯ୍ୟନ୍ତ ହେଇନି।
ଓକେ, ଡକ୍ଟର ପାଟ୍ଟଯୋଶୀ, ସେଇ ବିଷୟରେ ଯିବାକୁ ଚାହିଁବି। ଯେଉଁ କଥା କହୁଛନ୍ତି, ବାସ୍ତବରେ ସବୁ ଦିଗକୁ ସରକାର ବିଚାରକୁ ନେଉଛନ୍ତି, ସେଇ ଦିଗକୁ ଏପର୍ଯ୍ୟନ୍ତ ବିଚାରକୁ ନେଇପାରି ନାହାନ୍ତି।
ଆଜ୍ଞା, ମୋର କହିବା କଥା ଦେଖନ୍ତୁ ନା, ଆମ ପାଖେ ଇକ୍ୱିପମେଣ୍ଟ ଅଛି। ଯଦି କରୋନା ଆସିଲେ ଯେଉଁ ପିପିଇ ଯେଉଁ ଆମେ କହୁଛୁ, ସବୁ ଜାଗାରେ ହସ୍ପିଟାଲରେ ମୁଁ ଦେଖୁଛି ଡକ୍ଟରମାନେ କହୁଛନ୍ତି, "Where is the PPE?" ଠିକ୍ ସୁଟ୍ କାହିଁ ଆମ ପାଖେ? ଯଦି ଗୋଟେ କରୋନା ଆସିବ, ମୋ ଆଖିରେ ପଡ଼ିଯିବ, ମୋ ମୁହଁରେ ପଡ଼ିଯିବ, ଆଉ ଥୋଡ଼ି ନା ମୁଁ ରେନକୋଟ୍ ପିନ୍ଧିକି ଯିବି। ରେନକୋଟ୍ ତ ଏଇଠି ଢିଲା ଥିବ, ଏଇଠି ଖସିଯିବ, ଏଇଠି ପଶିଯିବ, ବେକରେ ଲାଗିଯିବ। ସୋ ଆମେ ହେଲ୍ଥକୁ ପ୍ରାୟୋରିଟି ଦେଇନଥିଲେ, ଠିକ୍ ଅଛି, it's okay. କିନ୍ତୁ ଏବେ ଆମେ ଇମୋସନାଲ୍ ଲେଭେଲରେ ଯଦି ସପୋର୍ଟ କରିବାନି, ସାଇକୋଲୋଜିକାଲ ଲେଭେଲରେ ଯଦି ଡକ୍ଟରଙ୍କୁ, ମୁଁ ଖାଲି ଡକ୍ଟର କହିବିନି ଆଜ୍ଞା, because doctor is as good as the team, nurse, pharmacist, suppose everybody, we are a team. ଗୋଟେ ଘର ଯେମିତି, ଗୋଟେ କ୍ରିକେଟ ଟିମ୍ ଯେମିତି ଜଣେ ବ୍ୟାଟିଂ କରେ, ଜଣେ ବୋଲିଂ କରେ, ଜଣେ କିପିଂ କରେ, ସେମିତି କ୍ୟାପ୍ଟେନ୍ ଯାଇକି ଟସ୍ କରିଥାଇପାରେ, କପ୍ ନେଇକି ଯାଇପାରେ, doctor might take the cup, but we depend on lot of people. ମୋତେ ଖାଲି ଏକଲା ଛାଡ଼ିଦେଲେ ମୁଁ କିଛି କରିପାରିବିନି ଯଦି ମୋ ଟିମ୍ ନଥିବ। ସୋ we all, ଆମେ ଗୋଟେ ଟିମ୍ ବିଲ୍ଡ କରୁଛେ। ଟିମ୍ ଆମେ ସମସ୍ତଙ୍କୁ ରେସ୍ପେକ୍ଟ କରୁଛେ, କିନ୍ତୁ ଯଦି ମୋ ଟିମ୍ର ଲୋକଙ୍କୁ କୁହାହେବ କି ତମେ ଘରେ ପଶିପାରିବନି, ଦେଖନ୍ତୁ, ମୋର ନିଜର ଘର ଥାଇପାରେ, କିନ୍ତୁ ଏ ନର୍ସ ଗୋଟେ ଭଡ଼ାରେ ରହୁଥିବ ଗୋଟେ ଘରେ, ସିଏ ବେଶୀ ବେଶୀ ପଇସା କମଉନଥିବ, ତାକୁ ଯଦି ଆଲାଉ କରିବେନି ତ ମୁଁ କେମିତି ମୋ ଟିମ୍ ନେଇକି କାମ କରିପାରିବି ଆଜ୍ଞା? ମୁଁ ବି କହିବି ନାହିଁ, ମୁଁ ବି ଭାଇ ମୁଁ ପଛକୁ ପଳେଇବି। ସୋ ଆମେ ଚାହୁଁଛୁ ସବୁ ଜାଗାରେ we get the support. ପଇସା ଖାଲି ସବୁ କିଛି ନାହିଁ ଆଜ୍ଞା। ସେ ଦୁନିଆ ଥିଲା ପଇସା ଲୋକ ଦେଖିକି ନାଚୁଥିଲେ, ଏବେ ନାହିଁ। ଏବେ ସମସ୍ତେ ନିଜ ଫ୍ୟାମିଲି ବିଷୟରେ ଭାବୁଛନ୍ତି, ସିକ୍ୟୁରିଟି ବିଷୟରେ ଭାବୁଛନ୍ତି, ସେଫ୍ଟି ବିଷୟରେ ଭାବୁଛନ୍ତି। ଏଇ ତିନିଟା, ସିକ୍ୟୁରିଟି ଆମକୁ ଦିଅନ୍ତୁ, ସେଫ୍ଟି ଆମକୁ ଦିଅନ୍ତୁ, ଆମକୁ ଗୋଟେ ସପୋର୍ଟ ଦିଅନ୍ତୁ, ଆଉ ଆମକୁ ଯାହା ଦରକାର, ଆମେ ଗୋଟେ ଟ୍ୟାଙ୍କ ଆଗରେ ଛିଡ଼ା ହେବା, ଗୋଟେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଗୋଟେ ଦିଅନ୍ତୁ, ଗୋଟେ ଛୋଟ ପିସ୍ତଲଟେ ଦିଅନ୍ତୁ ଆମକୁ। ତାହେଲେ ଆମର ଚାନ୍ସ ଅଛି, ଗୋଟେ ପ୍ରୋବାବିଲିଟି ଜିତିବାର ଟିକେ ଅଛି। ଆଉ ନହେଲେ ତ ଆମେ ଆଗ ପଡ଼ିଯିବୁ। ଆମେ ପଡ଼ିଗଲେ ତ ସମସ୍ତେ ଉଡ଼ିଯିବୁ। ଚାରିଟା ଡକ୍ଟର ଯଦି ଭୁବନେଶ୍ୱରରେ ମରିଗଲେ, ସବୁ ଡାକ୍ତର ଆଜ୍ଞା ପଳେଇବେ ଲାପତା ହେଇକି। କେତେ ଜଣଙ୍କୁ ସସ୍ପେଣ୍ଡ କରିବେ, କେତେ ଜଣଙ୍କୁ ଜେଲ୍ କରିବେ, କେତେଟା ହସ୍ପିଟାଲ ବନ୍ଦ କରିବେ?
ତ ସେ କ୍ଷେତ୍ରରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ପାରିନାହିଁ।
ନାଇଁ, ନିଆ ହେଉଛି।
ହଁ, କିନ୍ତୁ ସେତିକି setup ନାହିଁ ଆମ ପାଖରେ।
କ୍ରିଟିକ୍। ମୁଁ ଆପଣଙ୍କୁ କହୁଛି where we can improve. ମୁଁ କାହା ଉପରେ ଆଙ୍ଗୁଠି ଉଠଉନି ଆଜ୍ଞା। ଯାହା ଓଡ଼ିଶା କରୁଛି ତାଠୁ ବେଶୀ କୋଉ ସରକାର କରୁନାହିଁ ଆଜ୍ଞା।
ନିଶ୍ଚିତ ଭାବରେ।
Let us be very honest, very
କିନ୍ତୁ ଆମକୁ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର, ଆମେ କେମିତି ନିଜକୁ ପ୍ରସ୍ତୁତ କରି ରଖିପାରିବା।
ଦେବାକୁ ପଡ଼ିବ। କାହିଁକି ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା କହୁଛି, ଯାହା ଆମ ଡକ୍ଟର ସର୍କଲରେ ଡିସ୍କସନ ଚାଲିଛି, ସେଟା ଆଗକୁ ମେ ବି ଲୋକ କହିପାରୁନଥିବେ ପଲିଟିକାଲ କରେକ୍ଟ ହେଇକି, କିନ୍ତୁ ଲୋକ ଡରିଗଲେଣି। The whole health professionals are afraid କି ମୋତେ ହେଇଗଲେ ମୋ ଘରେ ଆଉ 10 ଜଣଙ୍କୁ ହେଇଯିବ କି।
ନିଶ୍ଚିତ ଭାବରେ ଏ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆଉ ଗୋଟେ ବ୍ରେକ୍। ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଆଜିର ଆଲୋଚନାକୁ, କରୋନା ଓ ଲକଡାଉନ୍। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ, ଯେଉଁ ବିଷୟରେ ଆମେ ଆଲୋଚନା କରୁଥିଲେ ଏବଂ ଯେଉଁ ଫାସିଲିଟି ଡକ୍ଟରମାନଙ୍କୁ ମିଳିବା କଥା, ଯେଉଁ ଯେଉଁ ଇକ୍ୱିପମେଣ୍ଟ ତାଙ୍କ ପାଖରେ ରହିବା କଥା ଗୋଟେ ପେସେଣ୍ଟକୁ ସେ ସାମ୍ନା କରିବା ପାଇଁ, ତା ସ୍ଥିତି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ ଆମ ଓଡ଼ିଶାର ସ୍ଥିତି। ବାସ୍ତବରେ ସେସବୁକୁ ଆଣିବା ପାଇଁ କେତେ ଦୂର ଆମେ ପ୍ରସ୍ତୁତ ହେଲୁଣି ଏବଂ ଯେଉଁ ଯାହା କଥା କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ସରକାର କରିଥିଲେ କି ଯେଉଁ ଅଛି ଆମର ରାଜ୍ୟ ସରକାର ଯେଉଁ ନିଗମ ରହିଛି, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇ ସେମାନେ ଯେଉଁ ସଂସ୍ଥା ଜରିଆରେ ଔଷଧ ମଗାଇବେ ବା ଇକ୍ୱିପମେଣ୍ଟ ମଗାଇବେ, ତାଙ୍କୁ ଅଧିକ 50% ଅର୍ଥ ଦିଆଯିବ, ତା ମଧ୍ୟ ଦେଖେଇଲେ। ବାସ୍ତବରେ ଏସବୁ ପରେ ମଧ୍ୟ ଆପଣ ଭାବୁଛନ୍ତି ଆମର ଯାହା ଯାହା ଇକ୍ୱିପମେଣ୍ଟ ଦରକାର ଏ ରୋଗକୁ ସାମ୍ନା କରିବା ପାଇଁ, ଜଣେ ଡକ୍ଟର ହଉ ବା ଜଣେ ନର୍ସ ହଉ, ଯେଉଁ ଟିମ୍ଟା କାମ କରୁଛନ୍ତି ତାଙ୍କ ପାଇଁ ସେସବୁ ଇକ୍ୱିପମେଣ୍ଟ ଏବଂ ମେଡିସିନ ପହଞ୍ଚି ପାରିବ?
ସାର୍ ଦେଖନ୍ତୁ, ଏଇ ଯେଉଁ ଭେଣ୍ଟିଲେଟର କଥା ସାର୍ କହିଲେ, ହଁ, ମୁଁ ବି କାଲି ଅପଡ଼େଟ୍ ଦେଖୁଥିଲି ଯେ ଭାରତ ହେଭି ଇଲେକ୍ଟ୍ରିକ୍ ଯେଉଁଟା ଗେଲ୍ ଆମେ ବୋଲି କହୁଛେ, ସିଏ 30,000 ତା ସାଙ୍ଗରେ ବୋଧେ PPP ମୋଡ଼ରେ ସରକାର କହୁଛନ୍ତି କରିବେ। ବହୁତ ଭଲ ଜିନିଷ, କେହି ମନା କରୁନାହାନ୍ତି। ଆଉ 10,000 ଯେଉଁମାନେ ରେଗୁଲାର ସପ୍ଲାଇ ଥିଲେ ସିଏ ଦେବେ। ଟେକ୍ନିକାଲ ପଏଣ୍ଟଟା ମୁଁ ଆପଣଙ୍କୁ କହୁଛି, ଭେଣ୍ଟିଲେଟରଟା ଆସିବା କେଉଁଠୁ ମୁଁ ଯଦି ଟିକେ ଜାଣନ୍ତି, ଆସିବ କେଉଁଠୁ ଆଗ? ଆମର ତ ଏଠି କେଉଁଠି ତାର ସ୍ପେୟାର ପାର୍ଟ ତିଆରି ହେଉନି ଭାରତରେ। ଆଉ କେଉଁ ଦେଶ ଏ କଣ୍ଡିସନରେ ନାହାନ୍ତି କେହି କାହାକୁ ସାହାଯ୍ୟ କଲା ଭଳିଆ। ଆମେରିକାର ରାଷ୍ଟ୍ରପତି ଯିଏ ସୁପର ଶକ୍ତି ବୋଲି ଆମେ ମାନୁଛେ, ସେ କାଲି ତାଙ୍କର ବିବିସିରେ ତାଙ୍କର ମୁଁ ଦେଖୁଥିଲି, ତାଙ୍କର ଗୋଟେ ବ୍ଲଗ୍ ଦେଖୁଥିଲି ଆଉ ଟ୍ୱିଟରରେ ଦେଖୁଥିଲି, ସେମାନେ ଏତେ ଭୟଭୀତ ହେଇଗଲେଣି ଯେ ତାଙ୍କର ତ ଲୋକ ସଂଖ୍ୟା କମ୍ ଥାଇକି ସେମାନେ କାଲିଠୁ ତାଙ୍କର ଗୋଟେ ପବ୍ଲିକ୍ ହେଲ୍ଥ ଇମର୍ଜେନ୍ସି ଗୋଟେ ଜାରି କରିକି ସେ ବର୍ତ୍ତମାନ ଏଇ ପୋଜିସନରେ ପହଞ୍ଚିଲେଣି, ଗୋଟେ ଭେଣ୍ଟିଲେଟରକୁ କେମିତି ଦୁଇ ଜଣଙ୍କ ନାକରେ ନାଗିବ, ଆଉ କିଛି ରାସ୍ତା ନାହିଁ।
ଦୁଇ ଜଣ ଚାଲିଛି।
ତେଣୁ ଆମର ପ୍ରୋବ୍ଲେମଟା ହେଉଛି ଆମେ ଆଣିବା କେଉଁଠୁ, ସେଟା ପୁରା କେନ୍ଦ୍ର ସରକାରଙ୍କ ଜିମ୍ମେଦାରୀ। ଡିକ୍ଲେୟାର କରିଦେଲେ ଆଜ୍ଞା ହେବନି, ଡିକ୍ଲେୟାର କରିଦେଲେ ଏଇଆ ହେବ ସେଇଆ ହେବ, ପ୍ରାକ୍ଟିକାଲ ଜିନିଷକୁ ଯିବାକୁ ପଡ଼ିବ ଆମକୁ। ଆଗ ସେ ଜିନିଷ ଆସିବ କେମିତି ସେଇଟା ଚିନ୍ତା କରିବା କଥା, କିଣିଦେବା ସେଇଟା ବଡ଼ କଥା ନୁହଁ। ତେଣୁ ଏଥିରେ ଟୋଟାଲ ଶୁଣନ୍ତୁ, ଏଇଟା ଗୋଟେ ୱାର୍ଲଡ ମ୍ୟାଟର। ଏଥିରେ ଭାରତ ସରକାର ରାଜ୍ୟ ସରକାରକୁ ଯଥେଷ୍ଟ ଯଦି ବ୍ୟାକିଂ ନଦେବେ, କୌଣସି ପ୍ରକାର ମୋତେ ଲାଗୁନି ଆଜ୍ଞା ଜିନିଷ ଫ୍ରୁଟଫୁଲ୍ ହେଲା ଭଳିଆ।
ନିଶ୍ଚିତ ଭାବରେ। ଡକ୍ଟର ପାଟ୍ଟଯୋଶୀ, ଯେଉଁଟା ଆମେ ଆଲୋଚନା କରୁଛୁ, ଇକ୍ୱିପମେଣ୍ଟ କଥା କହୁଛେ, ମେଡିସିନ କଥା କହୁଛେ, ବାସ୍ତବରେ ସେଭଳି କିଛି ମେଡିସିନ ଏପର୍ଯ୍ୟନ୍ତ ଆସିନାହିଁ କି, ଯେଉଁଟା କୁହାଯାଉଛି ଯେଉଁ ଡାକ୍ତରମାନେ କରୋନା ପେସେଣ୍ଟମାନଙ୍କୁ ବା କରୋନା ସନ୍ଦିଗ୍ଧମାନଙ୍କୁ ଯେଉଁମାନେ ଚିକିତ୍ସା କରୁ ସେମାନେ ବା ଏବଂ ନର୍ସମାନେ ସେଭଳି କିଛି ମେଡିସିନ ଦିଆଯାଉଛି ଯାହାକୁ ସେମାନେ ଖାଇଲେ ହୁଏତ ସେ ରୋଗ ହେବ ନାହିଁ? ତେଣୁ ସେ ମେଡିସିନ ଯେଉଁ କଥା କୁହାଯାଉଛି, ସେ ମେଡିସିନ କ'ଣ ରହିଛି ଏବଂ ତା କେତେ ଦୂର ବିଶ୍ୱାସଯୋଗ୍ୟ, ଯାହାକୁ ଯେକୌଣସି ବ୍ୟକ୍ତି ବିଶେଷ ଯଦି ଖାଇଦେବ ସେ ହୁଏତ ସେଭଳି ରୋଗରୁ ନିଜକୁ ଦୂରେଇ ରଖିପାରିବ?
ଦେଖନ୍ତୁ, ଯେତେବେଳେ ଗୋଟେ ଯେଉଁ ପ୍ୟାଣ୍ଡେମିକ୍ ଆମେ କହୁଛୁ କି ଏପିଡେମିକ୍ କହୁଛୁ, ତା ପାଇଁ ଦୁଇଟା ଜିନିଷ ଅଛି, ଗୋଟେ ଟ୍ରିଟମେଣ୍ଟ, ଗୋଟେ ହେଉଛି ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ଡେଭଲପ୍ କରିବାକୁ ବହୁତ ଟାଇମ୍ ଲାଗିବ, କାହିଁକି ଗୋଟେ କରୋନାଟା ଫାର୍ଷ୍ଟ ଟାଇମ୍ ହେଇଛି ଏତେ ଜୋରରେ। ନେକ୍ସଟ ହେଉଛି ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟ ପାଇଁ ବି ଗୋଟେ ଡ୍ରଗ୍ ଗୋଟେ ଆସିବା ଆଗରୁ ମାର୍କେଟରେ ଟ୍ରାଏଲ୍ ହୁଏ, ସେଫ୍ଟି ହୁଏ। କିନ୍ତୁ ଦେଖାଯାଇଛି ଟ୍ରିଟମେଣ୍ଟ କଲାବେଳକୁ ଗୋଟେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଅଛି ଆଉ ଆଜିଥ୍ରୋମାଇସିନ୍ ସାଙ୍ଗେ କମ୍ବିନେସନ୍ କରିକି ଟିକେ ଜିଙ୍କ୍ ଦେଲେ ଜିଙ୍କଟା ଟିକେ ଇମ୍ୟୁନିଟି ବଢ଼େଇ ଦିଏ। ପ୍ଲସ୍ ଏଇ ଦୁଇଟା ହେଉଛି ବେଷ୍ଟ ପସିବଲ୍ ଥିଙ୍ଗ ଆମେ ଦେଖୁଛୁ। କିନ୍ତୁ କ'ଣ ହେଉଛି କି ଯେଉଁ ହ୍ୱାଟ୍ସଆପ୍ ୟୁନିଭର୍ସିଟି ଯୋଗୁଁ ବହୁତ ପ୍ରୋବ୍ଲେମ୍ ହେଉଛି। ସମସ୍ତେ ହେଉଛନ୍ତି, ସମସ୍ତେ ଗୋଟେ ଗୋଟେ ଡକ୍ଟର ହେଇଗଲେଣି। ସୋ ଔଷଧ ନା ଆସିଲା, ମୁଁ ଖାଇଦେଲେ ତ କ'ଣ ହେଲା, ଲୋକ ସବୁ ଔଷଧ କିଣିକି ରଖିଦେଲେଣି। ଏବେ ମାର୍କେଟରେ ଯଦି କାହାକୁ ଦରକାର ପଡ଼ିବ, ସେ ଔଷଧ ମିଳିବ ନାହିଁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍। ଠିକ୍ ଅଛି। ଦୁଇ ନମ୍ବର ହେଉଛି ଅନ୍ ମେଡ଼ିକାଲ ପ୍ରେସ୍କ୍ରିପସନ୍ କିଛି ବି ଔଷଧ ଆପଣ ଖାଇବେ, ମେଡ଼ିକାଲ ପ୍ରେସ୍କ୍ରିପସନ୍ରେ, ଡକ୍ଟର ପ୍ରେସ୍କ୍ରିପସନ୍ରେ ଖାଇବାଟା ଉଚିତ, ଯେତେବେଳେ ଡକ୍ଟର ଆଭେଲେବଲ୍ ଅଛନ୍ତି। ଦୁଇ ନମ୍ବରରେ କିଛିଟା ପ୍ରି ଏ ଔଷଧ ଖାଇବା ଆଗରୁ କିଛିଟା ଟେଷ୍ଟ କରିବା ଦରକାର, ଯେମିତି ଗୋଟେ ECG। କାହିଁ ବହୁତ ଜଣ ଆମେ ଦେଖୁଛୁ ପଏଜନିଂ ହେଇଯାଉଛି, ଦରକାର ନାହିଁ ଖାଇ ଦେଉଛନ୍ତି। So first of all fit case କି ନାହିଁ? ଫିଟ୍ କେସ୍ ଦୁଇଟା ଅଛନ୍ତି, ଯେଉଁମାନେ ହେଲ୍ଥ ପ୍ରଫେସନାଲ ଡାଇରେକ୍ଟଲି ଇନଭଲ୍ଭ ହେଉଛନ୍ତି, ତାଙ୍କ ପାଇଁ ରେଜିମେନ୍ ଅଲଗା। ଗୋଟେ ହେଉଛି ସେକେଣ୍ଡ ଲାଇନ୍ରେ ଅଛନ୍ତି, ଯିଏ ଥରେ ଦେଖା ହେଇଛି, ଓପିଡ଼ିରେ ମୋ ପାଇଁ ଆସିଛନ୍ତି, ଦେଖା ହେଇକି ଯାଇଛନ୍ତି, 5 ମିନିଟ୍ ଦେଖା ହେଇଛି, ତାପରେ ତ ମୁଁ ଭାବୁଛି କି ମୋତେ ଚାନ୍ସ ଅଛି, ତ ମୁଁ ଗୋଟେ ପ୍ରୋଫାଇଲାକ୍ସିସ୍ରେ ନେବି। ତ ଅଲଗା ଅଲଗା ରେଜିମେନ୍ ଅଛି। ଲୋକ କ'ଣ ଭାବୁଛନ୍ତି କି ମୋ ପାଖେ ଔଷଧ ଅଛି ମାନେ ମୁଁ ଖାଇଦେଲି ମାନେ ମୁଁ ବଞ୍ଚିଯିବି। ଏଟା ଗୋଟେ ପ୍ରୋବାବିଲିଟିର ଚାନ୍ସ, ପ୍ରୋବାବିଲିଟି। ତ ଆ ପାଇଁ ଆମ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯେଉଁଟା କହୁଛନ୍ତି, ମୁଁ ରେଜିମେନ୍ କହିବାକୁ ଚାହୁଁନି, କାହିଁକି ଆହୁରି ହଜାର ଜଣ ଫେର ସେଇଟା ନେଇକି ଔଷଧ ଖାଇଦେବେ। ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଗୋଟେ ଏତେ ଆଜିଥ୍ରୋମାଇସିନ୍ ଆଉ ଟିକେ ଜିଙ୍କ୍ ଖାଇଲେ ଟିକେ ଚାନ୍ସ ଅଛି ଇମ୍ପ୍ରୁଭମେଣ୍ଟର। ଆଉ ଯଦି ଆମେ ଇନ୍ କଣ୍ଟାକ୍ଟ ଆସିଯାଇଛେ, ତ ଆମକୁ ରୋଗ ହେବା ଚାନ୍ସ କି ରୋଗ ସିରିୟସ୍ ଭାବ ମୋଡ଼ ନେବାଠୁ କମିଯାଉଛି।
କିନ୍ତୁ ଏହାଦ୍ୱାରା ଯେ ତାଙ୍କର ଶରୀର ଉପରେ କିଛି ଇଫେକ୍ଟ ପଡ଼ିବ କି ନାହିଁ?
ପଡ଼ୁଛି ଆଜ୍ଞା। ଆମେ ସଡନ୍ ଡେଥ୍ କାଲି ଆମେ ସବୁଦିନ ଗୋଟେ ନା ଗୋଟେ ଡେଥ୍ ଆମେ ଶୁଣୁଛୁ, ଆଇଦର ପଏଜନିଂରୁ ନହେଲେ ହାର୍ଟରେ ଆରିଦମିଆ ହେଇଯାଉଛି, ହାର୍ଟ ଫେଲିୟର ହେଇଯାଉଛି, ଏସବୁ ଯୋଗୁଁ ଆମେ ଡେଥ୍ ଶୁଣୁଛୁ ଏବେ। ପ୍ଲସ୍ ପଏଜନିଂ ଯୋଗୁଁ ସାଇକୋସିସ୍ ହେବାର ଶୁଣୁଛୁ, ବହୁତ ଜିନିଷ ଶୁଣୁଛୁ। ସେଥିଲାଗି ବିନା ଡକ୍ଟର ପ୍ରେସ୍କ୍ରିପସନ୍ କେଉଁ ବି ଔଷଧ ଆଜ୍ଞା ନ ଖାଇବାଟା
ତା ଅର୍ଥ ସେଇ ମେଡିସିନ ଖାଇକି ଏଇ ସ୍ଥିତି ସାମ୍ନାକୁ ଆସିଛି।
ଆସିଗଲାଣି। କାହିଁକି ଆମେ ଭାବୁଛୁ ମତେ ଆରେ ମୁଁ ଏଇଟା ଖାଇଦେଲେ ବଞ୍ଚିଯିବି କି? ଆମେ ଅ ବ ସ ଡ କିଛି ପଡ଼ୁନି, ଚାପ୍ଟରରେ କ'ଣ ଅଛି ମଝିରେ ଗୋଟେ ଲାଇନ୍ ଦେଖିଲେ ସେଇ ଲାଇନ୍ଟାକୁ ଭାବିଲେ ସେଇଟା ହିଁ ଠିକ୍, ଉପର ତଳ ଆଉ କିଛି ପଡ଼ିଲେନି, ଭାବିଲେ ସେଇ ଲାଇନ୍ଟାକୁ ଫଲୋ କରିଦେଲେ, we are going to end in trouble ଆଉ କ'ଣ।
ନିଶ୍ଚିତ ଭାବରେ ଯିବି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ। ଯେଉଁ ମେଡିସିନ କଥା ଆଲୋଚନା ଚାଲିଛି, ଯେଉଁ ମେଡିସିନକୁ ନେଇ ସମସ୍ତେ ଭାବୁଛନ୍ତି ଏ ମେଡିସିନଟି ଖାଇଦେଲେ ଆମେ କରୋନା ଭଳି ଗୋଟେ ରୋଗରୁ ବା ଯେଉଁ ଭାଇରସ ଆସୁଛି ତାଥିରୁ ଆମେ ମୁକ୍ତି ପାଇପାରିବୁ, ଏବଂ ଯାହାକୁ ନେଇ ଡକ୍ଟର ପାଟ୍ଟଯୋଶୀ କହୁଥିଲେ ଏହା କିଭଳି ଭାବରେ କ୍ଷତି ମଧ୍ୟ ପହଞ୍ଚୁଛି, କାରଣ ଲୋକମାନେ ଭାବୁଛନ୍ତି କି ଏଇ ମେଡିସିନ ଖାଇଦେଲେ ଆମେ କରୋନାକୁ ସାମ୍ନା କରିପାରିବୁ, କିନ୍ତୁ ତା ପରବର୍ତ୍ତୀ ସମୟରେ କାହାର ହାର୍ଟଚୋକ୍ କରିଯାଉଛି ବା ବିଭିନ୍ନ ପ୍ରକାର ପଏଜନିଂ ହେଇଯାଉଛି, ଯାହାଫଳରେ ଲୋକ ମୃତ୍ୟୁବରଣ ସାମ୍ନା କରୁଛନ୍ତି। ଏଥିରୁ ଜଣାପଡ଼ୁଛି ଲୋକମାନେ ବୁଝୁନାହାନ୍ତି, କିନ୍ତୁ ଯେଉଁ ଚର୍ଚ୍ଚା ବା ଗୁଜବ ହେଉଛି ଏ ମେଡିସିନ ଖାଇଲେ ଆମେ ବଞ୍ଚିଯିବୁ, ତାକୁ ହିଁ ଖାଇକି ମେଡିସିନ ଖାଇ ଦେଉଛନ୍ତି। ବାସ୍ତବରେ ଏ ମେଡିସିନର ସ୍ଥିତି କ'ଣ ଅଛି ଓଡ଼ିଶା ଭଳି ମାର୍କେଟରେ ଆପଣ କହିପାରିବେ?
ଆପଣ ଶୁଣନ୍ତୁ, ବହୁ ଏଜୁକେଟେଡ଼ ଲୋକ, ଆପଣ ଯେଉଁମାନେ ପାଠ ପଢ଼ୁନାହାନ୍ତି ତାଙ୍କ କଥା ଛାଡ଼ନ୍ତୁ, ମୋର ବି ବହୁତ ଭଲ ଫ୍ରେଣ୍ଡ ଅଛନ୍ତି, ଏଜୁକେଟେଡ଼ ସେମାନେ, ୱେଲ୍ ଏଷ୍ଟାବ୍ଲିଶ। ସେ ଜଣେ ମୋତେ ଫୋନ୍ କଲେ, କହିଲେ ଆମକୁ କ୍ଲୋରୋକୁଇନ୍ ଫସ୍ଫେଟ୍ ଦରକାର। କ'ଣ ପାଇଁ? ସେଇଟା ବୋଧେ ମ୍ୟାଲେରିଆ ଔଷଧ, ତ କାହିଁ ତୁମେ ଖାଇବ? ନା ନାଇଁ, ଆଜି ଗୋଟେ ଗାଇଡ଼ଲାଇନ୍ ବାହାରିଛି। ସତକୁ ସତ ଆଜ୍ଞା, ତା ପରଦିନ ଲୋକ ଏମିତି ଆଜ୍ଞା ହକ୍ସ ଯେଉଁ ବାତିଲା, ଆପଣ ଦେଖିବେ ଭୁବନେଶ୍ୱରରେ ଆଉ ଗୋଟେ ଦୋକାନରେ ବି ସିଏ ରହିଲା ନାହିଁ। କିନ୍ତୁ ମୁଁ ତାପରେ ଚିଡ଼ିଲି, ମୁଁ କହିଲି କମ୍ ଗୋଟିଏ ବି ଔଷଧ ତୁମେ ସେଇଭଳିଆ ସିଓର ନହେଲା ପର୍ଯ୍ୟନ୍ତ, ବିଭିନ୍ନ ଡକ୍ଟର ବି ଗୋଟେ ଲେଖିଦେଉ, ଆପଣ ଯେପର୍ଯ୍ୟନ୍ତ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆମେ ନ ଦେଖିଛେ କିଛି କରିବା ଉଚିତ ନୁହଁ। ଏବଂ ତା ପରଦିନ Drug Control General of India, ଦେଖନ୍ତୁ କେମିତି ତାଳମେଳ ରହୁନି ଜିନିଷରେ, ସେ ଗୋଟେ ଲେଟର୍ କଲେ, ସିଧା ଲେଟର୍ କଲେ ଯେ ଆକୁ ବ୍ୟାନ୍ କରିଦିଆଯାଉ। ପୁଣି 2 ଦିନ ଯାଇନି ଆଜ୍ଞା, କାଲି ନା ପରଦିନ ଆଉ ଗୋଟେ ପୁଣି ଆଉ ଗୋଟେ ଲେଟର୍ ଜାରି ହେଇଗଲା, ଆଉ ଗୋଟେ ଲେଟର୍ ଜାରି ହେଇଗଲା ଆମର MPPAରୁ, ନ୍ୟାସନାଲ୍ ଫର୍ଟିଲାଇଜର ଯେଉଁ ଅଛି ଆମର, ଯେଉଁଟାକି ଔଷଧ ତିଆରି ସାଙ୍ଗରେ ଜଡ଼ିତ, ଯେଉଁଟା ହେଲ୍ଥ ଅଲଗା ଜିନିଷ, ଏଇଟା ଅଲଗା ଜିନିଷ। ତ ସେ ଆଉ ଗୋଟେ ଲେଟର୍ ବର୍ତ୍ତମାନ ସେଠୁ କାଲିଠୁ ବୁଲୁଛି ସେ ଗ୍ରୁପ୍ରେ, ନା ଏଇଟା ବହୁତ ଭଲ ଜିନିଷ। ନା କେଉଁଟା ଆଗ ପଢ଼ିବା କଥା ବି ଜାଣି ହେଉନି, କେଉଁ ଲେଟର୍ ଏଟା ହେଉଛି, ପୁରା ତାଳମେଳ ରହୁନି ଆଜ୍ଞା କେଉଁ ଜିନିଷରେ। ତେଣୁ ଲୋକଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ ଏଥିରେ। ଏବଂ ଡକ୍ଟରମାନେ ଯେଉଁମାନେ ଅଛନ୍ତି ସେମାନେ ହିଁ କହିବା କଥା, ଏମିତି ହକ୍ସ ଜିନିଷରେ ନ ଆସିକି ଯେଉଁଟା ପ୍ରପର୍ ଯେଉଁ ଜିନିଷଟା ହେଉଛି ସେଇଟାକୁ କରିବା ଉଚିତ।
ଆପଣ ଭାବୁଛନ୍ତି ଅନେକ ଲୋକ ଏଇ ମେଡିସିନ ନେଇ ସାରିଲେଣି, ତାଙ୍କ ଘରେ ସାଇତିକି ରଖିଛନ୍ତି, କୌଣସି ପ୍ରକାର ସ୍ଥିତି ସାମ୍ନାକୁ ଆସିଲେ ଆମେ ସେ ଔଷଧ ଖାଇବୁ, ଏଭଳି ସ୍ଥିତି ହେଇସାରିଲାଣି, ଅନେକ ଲୋକ ଔଷଧ ଦୋକାନରୁ କିଣି ସାରିଛନ୍ତି, ଆପଣ ଭାବୁଛନ୍ତି?
ନେଇଛନ୍ତି ଆଜ୍ଞା ବହୁତ ଲୋକ, କିନ୍ତୁ ତାଙ୍କ ମୁଣ୍ଡରେ ଟିକେ ବୁଦ୍ଧି ହେଲା, ଭଗବାନ ବୁଦ୍ଧି ଦେଲେ, ସେ ଟିକେ ଯେଉଁ ଡକ୍ଟରଙ୍କୁ ସବୁ ଫୋନ୍ କଲେ, ସେ ଯାହା ଆନ୍ସର୍ ପାଇଲେ, କିଛି ଜଣ ଆଇଥିଲେ ଫେରିବାକୁ ବି ଲୋକଙ୍କୁ, ବୁଝିଲେ, ଏ ଫେରେଇବ କି ତମେ ତ ଗଲଣି, ତମ ଘରେ ଖାଇଛ ନା, ଆମେ ବି ଜାଣିନୁ ତମର କ'ଣ ଏତେ ଚିନ୍ତା ହେଇଗଲା, ତମେ ତ ତମକୁ ଫାଷ୍ଟ ଷ୍ଟେଜ୍ ମାଡ଼ି ବସିନି ତ, ତାକୁ ଦେଖିଲା ବେଳକୁ ଆମେ ଧଳା ଗୋଲ ଗୋଟେ ପକେଇ ଦେଇଛୁ, ଭାଇ ତମେ 7 ଫୁଟ ଦୂରରେ ଠିଆ ହେବ, କାରଣ ଭାଇ ଲୋକଙ୍କୁ କିଛି ଘୃଣା କରିବାର ନାହିଁ। ଆମେ ଲୋକଙ୍କ ଭିତରେ ଯେଉଁ ରାକ୍ଷସଟା ପଶିଯାଇଛି, ତାକୁ ଆମେ ଆକ୍ଚୁଆଲି ଭୟଭୀତ। ସେଥିପାଇଁ ଲୋକଙ୍କୁ କେହି ନାହିଁ, ଲୋକ ଭୁଲ ବୁଝୁଛନ୍ତି କିଛି ଲୋକ ଯେ ଆଜି କ'ଣ ଅସୁବିଧା ରହୁଛି ଆଜ୍ଞା, କଥା କାହିଁ ବାହାରକୁ ଆସୁନି। ଲୋକଙ୍କର ନିଜର ବି ଭୁଲ ରହୁଛି, କିଛି ଲୋକଙ୍କ ଫ୍ୟାମିଲି ବାଲା ବି ଭୁଲ କରୁଛନ୍ତି, ତାଙ୍କ ମୁଣ୍ଡରେ ଗୋଟେ ପଶିଯାଇଛି ଆମକୁ ସାମାଜିକ ବାର୍ଥକ କରିଦେବେ, ସେଇଆ ବି ହେଉଛି ଆମର କିଛି ଏଇଭଳିଆ କମେଣ୍ଟ ଆସୁଛି, ଏଇଭଳିଆ ସେ ସୋସିଆଲ ମିଡ଼ିଆରେ ଇଏ ହେଉଛି, ଗୋଟେ ଗୋଟେ ଘରକୁ ଆଜ୍ଞା ଯାହାର ହେଇଯାଇଛି ତାର ଯେଉଁ ଅବସ୍ଥା ଆପଣ ଚିନ୍ତା କରିପାରିବେନି, ତାଙ୍କୁ ଗୋଟେ ଏମିତି ବ୍ୟବହାର କରାଯାଉଛି। ତୃତୀୟ ଜିନିଷ ମୁଁ କହିବି ଆଜ୍ଞା, ଏଇ ଯେଉଁ ଆଇସୋଲେସନ୍ ଯାହାକୁ ବି ରଖାହେଉଛି, ଏଇ କ୍ୟାପିଟାଲ ହସ୍ପିଟାଲରେ ଯେଉଁ 2ଟା କି 3ଟା ପଜିଟିଭ୍ କେସ୍ କାଲି ଯେଉଁଟା ଆମେ କଥା ହେଉଥିଲେ, ନିଜେ ଆଜି ବାଗଚି ସାର୍ କାଲି କହିଛନ୍ତି ତାଙ୍କ ଷ୍ଟେଟମେଣ୍ଟରେ 112 ଜଣଙ୍କର କଣ୍ଟାକ୍ଟରେ ସେ ଲୋକ ଆସିଛି। ମୁଁ କହିବା କଥା, ଯଦି ଚାଇନା 8 ଦିନରେ ଗୋଟେ 50,000 ବେଡ଼ର କରିପାରିଲା, ଆଉ ପ୍ଲସ୍ ମୁଁ ଚାହିଁବା କଥା, ଦେଖନ୍ତୁ କ୍ୟାପିଟାଲ ହସ୍ପିଟାଲ ଗୋଟେ ସେଣ୍ଟର ଜାଗାରେ ଅଛି, ସେଣ୍ଟର ଜାଗାରେ ସେଠି ଆପଣ ଯଦି ରଖିବେ, ତା ପାଖରେ ଯେଉଁ ରୋଗୀ ଅଛନ୍ତି ତାଙ୍କ ରିସ୍କ, ସମସ୍ତଙ୍କୁ ରିସ୍କ, ଯେମିତି ହେଲା ଭାଇ ଏ ଜିନିଷ ତ ଅଟକେଇ ହେଉନି। ତେଣୁ ଏଟାକୁ ଟିକେ ଗଭର୍ଣ୍ଣମେଣ୍ଟ ଇଏ କରିକି ଟିକେ ଅଲଗା ଜାଗାରେ ଆଇସୋଲେସନ୍ ହେଲେ, ମୁଁ କିଛି ଖରାପରେ କହୁନି, କାହାକୁ ଘୃଣା କରି କହୁନି, ଆଇସୋଲେସନ୍ ଯେଉଁଠିକି ପ୍ରପର୍ ଅକ୍ସିଜେନ୍ ବି ସେମାନେ ପାଇପାରିବେ, ସବୁ ଜିନିଷ ପାଇପାରିବେ, ସେ ଜାଗାରେ ଯଦି ହୁଅନ୍ତା ଆଜ୍ଞା ବହୁତ ଭଲ ହୁଅନ୍ତା। ମୋର ମତଟା ହେଉଛି ଏଇଆ। ଆଉ ବାକି ଔଷଧ କଥା ସାର୍ କହିଲେ ଯାହା ଏକଦମ ଠିକ୍, କୌଣସି ପ୍ରକାର ପ୍ୟାନିକ୍ ହେଇକି ସେସବୁ ଜିନିଷ କିଣିବାର ନାହିଁ, ଆମେ ତ କହିଦେଉ ତୁମେ ବିକିବନି ବି।
ନିଶ୍ଚିତ ଭାବରେ ଡକ୍ଟର ପାଟଯୋଶୀ, ଏ ଯଦି ଯାହା କଥା କୁହାଯାଉଛି ମେଡିସିନ ଏତେ ମାତ୍ରାରେ, ଯଦି ଭୁବନେଶ୍ୱର ଆମେ ଏକ୍ଜାମ୍ପଲ ଦେଖିବା, ସାରା ଓଡ଼ିଶା କଥା, ଅନେକ ମାତ୍ରାରେ ମେଡିସିନ ବିକ୍ରି ହେଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ସ୍ତରରୁ ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ସଂସ୍ଥା ତରଫରୁ ଏଭଳି କୌଣସି ସର୍କୁଲାର ଆସିଲା ନାହିଁ କି ଏଇ ମେଡିସିନକୁ ଆପଣ ଖାଆନ୍ତୁ ନାହିଁ, ଯାହା ଚର୍ଚ୍ଚା ହେଉଛି ତାକୁ ନେଇ ସମସ୍ତେ ମାତିଛନ୍ତି। ଭାବୁଛନ୍ତି ଆଜିର ସମୟ ଆସିଯାଇଛି କି, ଯେହେତୁ ଏତେ ମାତ୍ରାରେ ମେଡିସିନ ବିକ୍ରି ହେଇସାରି, ଯାହା ଶ୍ରୀଯୁକ୍ତ ମହାନ୍ତି କହୁଥିଲେ ବହୁତ ମେଡିସିନ ବିକ୍ରି ହେଇଗଲାଣି, ଲୋକମାନେ ତାକୁ ନେଇ ଘରେ ରଖିସାରିଲେଣି, ତେଣୁ ତାର ଯେମିତି ମିସ୍ୟୁଟିଲାଇଜ ନ ହଉ ସେଭଳି କିଛି ବ୍ୟବସ୍ଥା ଗ୍ରହଣ କରାଯିବା ଉଚିତ କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସରକାର ବାର ବାର କହୁଛି କି ଏଇ କଣ୍ଡିସନରେ ହିଁ ଔଷଧ ଖାଇବା କଥା, ଡକ୍ଟର ପ୍ରେସକ୍ରିପସନରେ, ଡକ୍ଟର ଏଇ ଏଇ ଟେଷ୍ଟ କଲା ପରେ କରିବା କଥା। ଆମେ ତାପରେ କାହିଁ କହିବା କି ଖାଅନି ଖାଅନି ଖାଅନି? ଦେଖନ୍ତୁ, ଆମେ କହିବା କି ଏଇ ଜିନିଷ, ଏଇ ଏଇ କଣ୍ଡିସନ, ଏଇ ଏଇ ଲୋକ ଖାଇବା କଥା, ବେସିକ୍ ଜିନିଷ ହେଉଛି ସେଇଟା। ସରକାର ତା କାମ କରୁଛି ଆଜ୍ଞା, WHO guideline ଦେଇଛି, ସରକାର ଗାଇଡ଼ଲାଇନ୍ ଦେଇଛି କି ଆମେ ଏ କହିବା, ଆଉ ଡକ୍ଟରମାନେ ବି ଏଟାକୁ ଆକ୍ସେପ୍ଟ କରିଛନ୍ତି, କାହିଁକି ଡକ୍ଟରମାନେ ଫୋରଫ୍ରଣ୍ଟରେ ଯେହେତୁ ଅଛନ୍ତି, ସବୁଠୁ ବେଶୀ ସସେପ୍ଟିବଲ୍ ସେମାନେ। ଯଦି ମୁଁ ଖାଉଛି ତ ମାନେ ମୁଁ ତାହେଲେ ଗୋଟେ ଭାବୁଛି ନା, ବିଶ୍ୱାସ ଗୋଟେ ଅଛି ନା, ଗୋଟେ ବିଶ୍ୱାସ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଲାଇଫରେ ଆଜ୍ଞା। ସୋ ଆମେ ଏପଟ ସେପଟ ଖାଇବା କଥା ନା, ଆମେ କାହାକୁ ମନା ବି କରିପାରିବାନି, କାହିଁକି ବହୁତ ଲୋକ ଲୁଚେଇ ଖାଇ ଦେଉଛନ୍ତି, ସେମାନେ କଣ୍ଟାକ୍ଟରେ ଆସିଛନ୍ତି, ଯେହେତୁ ତାଙ୍କୁ ସୋସିଆଲ ଆଇସୋଲେସନ୍ ହେଇଯାଉଛି କି ଷ୍ଟିଗ୍ମା ଗୋଟେ ଆଟାଚ୍ କରିଦେଉଛନ୍ତି କରୋନା ସାଙ୍ଗେ, ଗୋଟେ ମାନେ ଦି ୱାର୍ଷ୍ଟ ପସିବଲ୍, ମାନେ ଗୋଟେ HIV ହେଲେ କି ଗୋଟେ ରେପିଷ୍ଟକୁ କି ମର୍ଡରକୁ ଯେତିକି ଷ୍ଟିଗ୍ମା ନଥିଲା, ଆଜି ଗୋଟେ ଜଣକୁ କରୋନା ଗୋଟେ ରୋଗ ଆଜ୍ଞା, କାହାକୁ ବି ହେଇପାରେ। ମେ ବି ଆମେ 2 ମାସ ପରେ କି 1.5 ମାସ ପରେ ଦେଖିବା କି 30% of the population might be having it. Suddenly ଯେହେତୁ ନମ୍ବର ଗଣୁଛେ ଆମେ 3 ଜଣ ଅଛନ୍ତି, ଏ 3 ଜଣଙ୍କୁ ଆମେ ଆଇସୋଲେଟ୍ କରିକି ତାଙ୍କୁ ରାସ୍ତାରେ ଠିଆ କରିଦେଇଛେ। It is not the correct approach. So ସରକାର କରୁଛନ୍ତି ତାଙ୍କ ବାଟରେ, କେହି ବି ତାଙ୍କ ଜୀବନରେ ଭାବିନଥିଲେ କି ତାଙ୍କ ଲାଇଫ୍ ଟାଇମ୍ରେ ଏମିତି ଗୋଟେ ସିଚୁଏସନ୍ ଦେଖାଯିବ ଯେଉଁଠି ଗୋଟେ ପୁରା world will be shut down, କେହି କେବେ ଭାବିନଥିଲେ ଆଜ୍ଞା। So whatever they are doing ତାଙ୍କ ବେଷ୍ଟ ଏବିଲିଟିରେ କରୁଛନ୍ତି ଆଜ୍ଞା। ଆମେ ଆଜ୍ ଅନେଷ୍ଟ ସିଟିଜେନ୍ସ ଆମେ ସଜେଷ୍ଟ କରିପାରିବା କେଉଁଠି ଆଉ ଇମ୍ପ୍ରୁଭମେଣ୍ଟ ହେଇପାରିବ। ଆମେ ବୁଲିକି ଏଇଟା ଠିକ୍ ନାହିଁ ସେଇଟା ଠିକ୍ କଲେ it will be unfair and unjust ଆଜ୍ଞା। ଯେତେ କରିପାରିବେ ତାଠୁ ବହୁତ ମାତ୍ରାରେ ଅଧିକ କରୁଛନ୍ତି ଆଜ୍ଞା। You can't salute to the administration, to everybody, but then କୋଉଠି କୋଉଠି ଇମ୍ପ୍ରୁଭ୍ ହେଇପାରିବ ଆମେ ଆମ ବ୍ରେନ୍ ଲଗେଇକି ଆମେ ସଜେଷ୍ଟ କରିବା, because it is for us.
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ଆପଣ ପାଖକୁ ଯିବାକୁ ଚାହିଁବି, ଯେଉଁ କଥା କୁହାଯାଉଛି ଅନେକ ପଦକ୍ଷେପ ନେଉଛନ୍ତି, କିନ୍ତୁ ଯେଉଁ କଥା ଆମେ ସାମ୍ନାକୁ ଆଣୁଛୁ ମେଡିସିନ ନେଇ ଗୋଟେ ଗୁଜବ ହେଲା, ତାକୁ ମଧ୍ୟ ସାମ୍ନା କରିବା ଦରକାର ସରକାର, ସେଇ ବିଷୟରେ ଲୋକଙ୍କୁ ସଚେତନ କରିବା ଦରକାର ବର୍ତ୍ତମାନ ସ୍ଥିତିରେ, ଏବଂ ଯେଉଁ ଯେଉଁ ଗୁଜବର ସାମ୍ନା ଲୋକେ ହେଉଛନ୍ତି ତାଙ୍କୁ ମଧ୍ୟ ସେଇ କ୍ଷେତ୍ରରେ ସେଇଭଳି ଭାବରେ ସଚେତନ କରାଯିବା ଦରକାର।
ଆଜ୍ଞା ଦେଖନ୍ତୁ, ଆମର ଏଠି ସରକାରଙ୍କର ଗୋଟେ ସିଏ ବି ତାଙ୍କର ଗୋଟେ ବି ଲିମିଟେଡ୍ ରିସୋର୍ସେସ୍ ଅଛି। ସେଠି ବି ଯେଉଁ ଲୋକ କାମ କରୁଛନ୍ତି, ସେ ଅଫିସର ହୁଅନ୍ତୁ, ପୋଲିସ ଅଫିସର ହୁଅନ୍ତୁ, ହେଲ୍ଥ କର୍ମଚାରୀ, ତାଙ୍କର ଆଜ୍ଞା 4ଟା ହାତ ନାହିଁ, ସିଏ ବି ମଣିଷ, ମୋ କଥା ବୁଝନ୍ତୁ। ତେଣୁ ସେମାନେ ଯଦି ସବୁ ଜିନିଷରେ ଆମେ ତାଙ୍କ ଉପରେ ବି ନିର୍ଭର କରିବା, ସେଟା ବି ବହୁତ ବଡ଼ ଭୁଲ କଥା।
ମୁଁ କହିବା କଥା କ'ଣ ଦରକାର ଭାଇ? ଆମର ତ ଯଦି ସରକାର ଅଛନ୍ତି, ଆଗ ତାଙ୍କ ତମ ଜିନିଷ ମାନ। ଆଉ ଯେଉଁମାନେ ଡକ୍ଟର କମ୍ୟୁନିଟି ଅଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ, ସେ କଥା ନୁହଁ, ସ୍ୱତଃସ୍ଫୂର୍ତ୍ତ ଭାବେ ଆଗକୁ ଆସି କାହା ଘରକୁ ନ ଗଲେ ବି ସେମାନେ ନିଜେ ନିଜେ ତାଙ୍କର ମତ, କାରଣ ସୋସିଆଲ ମିଡ଼ିଆରେ କହିବାର କାହାକୁ ଇଏ ନାହିଁ, ଆମେ ଯେଉଁଟା ଠିକ୍ ଜିନିଷ ସେଇଟା ଲୋକଙ୍କ ପାଖରେ ପହଞ୍ଚିବା ଉଚିତ। ଏବଂ ଡକ୍ଟରମାନଙ୍କର ଏଥିରେ ଭୂମିକା ବହୁତ ଅଛି, ଆମମାନଙ୍କର ବି ଅଛି। ତେଣୁ ମୁଁ ଭାବୁଛି ଏଇ ଜିନିଷଟାକୁ ଯଦି ଆମେ ଠିକ୍ ୱେରେ ନେବା, ଆମେ ନିଶ୍ଚିନ୍ତ କିଛି ନା କିଛି, ଆଟଲିଷ୍ଟ ଏବେ ଯେଉଁ ସିଚୁଏସନ୍, ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତିକି କାମ କଲାଣି, ଆମେ ବହୁତ ଭଲ ପୋଜିସନରେ ଅଛେ।
ନିଶ୍ଚିତ ଭାବରେ।
ବହୁତ ଭଲ। ଆଜିକା ମୁଁ ଭଲ ପୋଜିସନ୍ ଏଇଥିପାଇଁ କହୁଛି, comparative to all other state, comparative to all other state, କାରଣ ସୁବ୍ରତ ବାଗଚି ଜଣେ ମୁଁ ଜାଣିଛି ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଆଜ୍ଞା। ଆମ ଭାଗ୍ୟରେ ଥିଲା, ଆମେ ସେଇଭଳିଆ ଲୋକଙ୍କୁ ପାଇଛୁ। ତେଣୁ ସିଏ ଆଜି ଯେଉଁଟା କହିବେ, ଆମେ ଆଜି ଯାହା ଭାବୁଛୁ, ସେ ଆଗକୁ ବର୍ଷ କ'ଣ ହେବ ସେ କଥା ବି ସେ ଭାବିବାର ତାଙ୍କ କ୍ଷମତା ଅଛି।
ତେଣୁ ସରକାର ସବୁ ଦିଗ ବିଚାରକୁ ନେଇ ବହୁତ ଆଗୁଆ ପଦକ୍ଷେପ ନିଶ୍ଚିତ ନେଇଛନ୍ତି, ଯାହାଫଳରେ ଆମେ ରୋକିପାରିଛେ ବା ଗୋଟେ ବ୍ରେକ୍ ଦେଇପାରିଛେ। ଯେଉଁ ମାତ୍ରାରେ ବୃଦ୍ଧି ପାଇପାରିଥାନ୍ତା ତାକୁ ଆମେ ଅଟକେଇ ପାରିଛେ, ହୁଏତ ଆମେ ବିଚାର କରୁଛେ। ଡକ୍ଟର ପାଟଯୋଶୀ।
ଆଜ୍ଞା, ମୁଁ ସେୟା କହିଲି କି ଦୁଇ ତିନି ଗଣିକି ଭାବନ୍ତୁନି କି ସବୁ ଜିନିଷ ଠିକ୍ ଅଛି। ଆମ ଗାର୍ଡ଼ ଡାଉନ୍ କରିବାର ଦରକାର ନାହିଁ। ନେକ୍ସଟ ମାସେ, 2 ମାସ, 3 ମାସ ଯାହା କୁହାହେଉଛି ତାକୁ ମୁଣ୍ଡ ତଳକୁ କରି ସୁନା ପିଲା ଭଳିଆ ଆମେ ଶୁଣିବାକୁ ପଡ଼ିବ। ତାକୁ ଆହୁରି କେମିତି ଇମ୍ପ୍ରୁଭ୍ କରିପାରିବା ଭାବିବା। କାହିଁକି ଏଇ 2 ମାସ 3 ମାସରେ ଆମ ଲାଇଫ୍, 21 ବର୍ଷ କଥା ନାହିଁ, it might be life and death. କାହାର ଗୋଟେ ବାପା କି କାହାର ଗୋଟେ ମା କି କାହାର ଗୋଟେ ଭଉଣୀ କି କାହାର ଗୋଟେ ଛୁଆ ଯଦି ପଳାଉଛି, ତା ଜୀବନ ବର୍ବାଦ ହେଇଯାଉଛି। ସେ ମଲା ପର୍ଯ୍ୟନ୍ତ ସେ ଦୁଃଖରେ ରହିବ ଆଜ୍ଞା। Death is death. And this disease ଯେହେତୁ ଏତେ ଡେଥ୍ ନ କରୁ ବି, କିନ୍ତୁ ଯେଉଁ ୱେରେ ସ୍ପ୍ରେଡ୍ କରୁଛି, ଇଭେନ୍ ଯଦି 1% କି 0.5% ମରିଯାଉଛନ୍ତି, ଇଣ୍ଡିଆ ପାଇଁ ବହୁତ ବଡ଼ ଲସ୍ ହେଇଯିବ ଆଜ୍ଞା। We will lose a lot of good people, lot of near and dear one. So ଆମେ ଯେତେ ଭଲ ହେଲେ ବି ଲମ୍ବା ରେସ୍, ଶାନ୍ତିରେ ଡିସିପ୍ଲିନ୍ ହେଇକି ମୁଣ୍ଡ ତଳକୁ ଦେଇକି ଯାହା କହୁଛନ୍ତି ଶୁଣିବାକୁ ପଡ଼ିବ। ନେକ୍ସଟ 2-3 ମାସ most important time in our life for the entire nation.
Okay, ଧନ୍ୟବାଦ ଡକ୍ଟର ପାଟଯୋଶୀ, ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା କୁହାଯାଉଛି, ପ୍ରତି ମୁହୂର୍ତ୍ତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଆସନ୍ତା ମାସେ, 2 ମାସ, ଏପରିକି 3 ମାସ ହେଉଛି ଆମ ପାଇଁ ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ। ଏବଂ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଆସୁଛି ତାକୁ ସମସ୍ତେ ମାନିବା ଏବଂ ସେଇ ହିସାବରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଲକଡାଉନ୍ ରହିଛି ଏବଂ ସମସ୍ତେ କିଭଳି ଭାବରେ ଘରେ ରହିବା ଏବଂ ନିଜକୁ ସୁରକ୍ଷିତ ରଖିବା, ନିଜ ପରିବାରକୁ ସୁରକ୍ଷିତ ରଖିବା, ତାକୁ ସମସ୍ତେ ପ୍ରାଧାନ୍ୟ ଦେବା ଦରକାର, ଯାହାଫଳରେ ଏଭଳି ଏକ କରୋନା ଭାଇରସକୁ ଆମେ ସାମ୍ନା କରିପାରିବା ଏବଂ ଏହାର ମୁକାବିଲା କରିପାରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।